ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମହାବିତର୍କରେ ଆଜିର ପ୍ରସଙ୍ଗ ଅତ୍ୟନ୍ତ ଜଟିଳ ପ୍ରସଙ୍ଗ, ଲମ୍ବା ସମୟ ଧରି ଏ ପ୍ରସଙ୍ଗ ଆଲୋଚନା ଭିତରେ ରହିଛି ଏବଂ କଳା କଳାକାରକୁ ନେଇକି ଯେଉଁ ପ୍ରସଙ୍ଗ ଥିଲା ତା ଧୀରେ ଧୀରେ ରାଜନୀତି ତା ଭିତରକୁ ପଶିଯାଇଛି, ସେଇଟା ହିଁ ସବୁଠୁ ବଡ଼ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଏବଂ ଆମେ ଯଦି ପୁରା ଓଡ଼ିଶାର ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଖିବା, ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତିକି ଫିଲ୍ମ ବର୍ଷରେ ରିଲିଜ୍ ହେଉନି ତାଠୁ ଅଧିକ ରିଲିଜ୍ ହେଉଛି ବିବାଦ, ଫିଲ୍ମ ଜଗତର ବିବାଦ, କେତେବେଳେ ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇକି, କେତେବେଳେ ଟଙ୍କା ନେଣଦେଣକୁ ନେଇକି, କେତେବେଳେ ଫିଲ୍ମରେ ଭାଗିଦାରୀକୁ ନେଇକି, କେତେବେଳେ ଫିଲ୍ମରେ କାହାକୁ କିଏ କାଢ଼ିଦେଲା ତାକୁ ନେଇକି, ଏବେ ପୁଣି କଳାକାର କଳାକାରଙ୍କ ଭିତରେ ଯେଉଁ ପ୍ରକାର ପ୍ରସଙ୍ଗଟି ଆସିଛି ତାହା କାହିଁକି ଏମିତି ବାରମ୍ବାର ଆସୁଛି? ପ୍ରକୃତରେ ଯଦି ଆମେ ଦେଖିବା ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁଭଳି ଭାବେ ଓଡ଼ିଆ ଦର୍ଶକମାନଙ୍କର ଧୀରେ ଧୀରେ ଟିକେ ଆଗ୍ରହ ବଢ଼ୁଛି, ସେମାନେ ଚାହୁଁଛନ୍ତି ଯେ ଓଡ଼ିଆରେ ଭଲ ସିନେମାଟିଏ ତିଆରି ହେଉ, ଆମେ ଅନ୍ତତଃ ସେଭଳି ସିନେମା ଦେଖିବାକୁ ଚାହୁଁଛୁ। କିନ୍ତୁ କଥା ହେଉଛି ଏଇଭଳି ବିବାଦ ଯେତେବେଳେ ଆସୁଛି ସେଇ ଦର୍ଶକମାନେ କେତେ ଦୂର ଫିଲ୍ମକୁ ଭଲ ପାଇବେ, କେତେ ଦୂର ଫିଲ୍ମ ସହିତ ଯୋଡ଼ି ହେବେ ଏବଂ କେତେ ଦୂର ଓଡ଼ିଶା ଫିଲ୍ମ ଜଗତ ବା ଓଡ଼ିଶାର ଚଳଚ୍ଚିତ୍ର ଜଗତ ଆଗକୁ ଯାଇପାରିବ, ଏସବୁ ଦିଗକୁ ନେଇ ଆଜିର ମହାବିତର୍କ ରହିଛି କେମିତି ତୁଟିବ ସିନେମା କଳି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଅତିଥିମାନେ ପ୍ୟାନେଲରେ ମୋ ସହିତ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଆପୁ କାନୁନଗୋ, ନିର୍ଦ୍ଦେଶକ। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଡକ୍ଟର ରଜନୀ ରଞ୍ଜନ, ସଂଳାପକାର। ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ମାଧବ ବେହୁରା, ସିନେ ଗବେଷକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଆମ ସହିତ ଶ୍ରୀଯୁକ୍ତ ମନୋଜ ମିଶ୍ର ମଧ୍ୟ ଅଭିନେତା ଯୋଡ଼ି ହେବେ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଗୋଟେ ପ୍ରାଥମିକ ସ୍ଥିତିକୁ ଯଦି ଦେଖିବା, ମୁଁ ଆରମ୍ଭ କରିବି ଡକ୍ଟର ରଜନୀ ରଞ୍ଜନ ଆପଣଙ୍କ ଠାରୁ। ଜଣେ ବରିଷ୍ଠ ସଦସ୍ୟ ହିସାବରେ ଆପଣ ଏ ସିନେମା ଜଗତ ସହିତ ବହୁତ ଦିନରୁ ସଂଶ୍ଳିଷ୍ଟ। ଆଜିର ସମୟରେ ଯେଉଁ ଚିତ୍ରକୁ, ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଯେତେବେଳେ ଘର ଭିତରେ କଳି, ଅର୍ଥାତ୍ ଯେଉଁ ସିନେମାକୁ ନେଇକି କଳାକାର ହଉ ପ୍ରଯୋଜକ ହଉ ତାଙ୍କରି ଭିତରେ କଳି, କେଉଁଠି ନା କେଉଁଠି ଏ କଳି ଆଉ ସେ ଘର ଭିତରେ ରହିନି, ଆସିକି ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି। ଏବଂ ଏ ପ୍ରସଙ୍ଗ ଯେତେବେଳେ ଏମିତି ଏକ ସ୍ଥିତିକୁ ଆସିଛି, ତାର ସୁଯୋଗ ରାଜନେତାମାନେ କିଛି ମାତ୍ରାରେ ନେଉଛନ୍ତି, ଏ ଗୋଟେ ଆଧାର ତିଆରି ହେଉଛି। କିନ୍ତୁ ପ୍ରଶ୍ନ ହେଉଛି ଏ ପରିସ୍ଥିତିକୁ ଆପଣ ଯେଉଁ ହିସାବରେ ଦେଖୁଛନ୍ତି, ସାଧାରଣ ଜନତା ଯେଉଁ ହିସାବରେ ଦେଖୁଛନ୍ତି, ଏହା ହେବା ଉଚିତ କି?
ଆଜ୍ଞା, ଏଇ ଯେଉଁ ବର୍ତ୍ତମାନ ଚାଲିଛି ଅବସ୍ଥା ଓଲିଉଡ଼ରେ, ଏ ଆଦୌ ସୁସ୍ଥ ପରମ୍ପରା ନୁହଁ। ଆମର ପରମ୍ପରା ନଥିଲା ଏମିତି।
ଆଚ୍ଛା।
କଳି ଲାଗୁଥିଲା ଘର ଭିତରେ କଳି, ଯାହା ସେ ଘର ଭିତରେ ସମାଧାନ ହେଉଥିଲା। ଇଏ କଳିକି ଗୋଟେ ବ୍ୟାପକ କରିଦିଆଯାଇଛି। କିଛି ଭେଷ୍ଟେଡ଼ ଇଣ୍ଟରେଷ୍ଟ ବୋଧେ ଥାଇପାରେ ୟା ପଛନ୍ନ ଭାବରେ ୟା ପଛରେ ଥାଇପାରେ।
ଆଚ୍ଛା। ହୁଁ
ଗୋଟେ ସାମାନ୍ୟ ୟୁଟ୍ୟୁବରୁ ଏ ଯେଉଁ କଳି, ଏ ଯେଉଁ ସୋସିଆଲ ମିଡ଼ିଆରୁ ଏ କଳି ବ୍ୟାପିଛି।
ହୁଁ
ପ୍ରାଥମିକ ସ୍ତରରେ ମନୋଜ ମିଶ୍ର କିଛି ଷ୍ଟେଟମେଣ୍ଟ ସବୁ ଦେଲେ ଓଡ଼ିଆ ଚଳଚ୍ଚିତ୍ର ପାଇଁ, ଓଡ଼ିଆ କଳାକାରଙ୍କ ବିଷୟରେ, ଓଡ଼ିଆ ନିର୍ଦ୍ଦେଶକଙ୍କ ବିଷୟରେ, ଓଡ଼ିଆ ସବୁ କିଛି ବିଷୟରେ ଦେଲେ।
ହୁଁ ହୁଁ
ସେ ଯେଉଁ କଥାଟି ତାଙ୍କ ଦୃଷ୍ଟିକୋଣରୁ ସେଥିରେ ସତ୍ୟତା ଥାଇପାରେ ତାଙ୍କ ଦୃଷ୍ଟିକୋଣରୁ, କିନ୍ତୁ ତାହା ଅନେକଙ୍କୁ ବାଧିଲା।
ହୁଁ ହୁଁ
କାରଣ ସେ ଏମିତି କିଛି ଷ୍ଟେଟମେଣ୍ଟ ତା ଦେହରେ ଦେଇଥିଲେ ସବୁ ବିଭିନ୍ନ କଥା, ଯେଉଁଟାକି ଯୁକ୍ତି ତାର ଟକ୍ ଅଫ୍ ୱାର୍ ଚାଲିଲା।
ହୁଁ ହୁଁ
ସେ ଟକ୍ ଅଫ୍ ୱାର୍ଟା ଧୀରେ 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 ଚଳଚ୍ଚିତ୍ରକୁ ବ୍ୟାପିଲା। ଏବେ ଯେତେବେଳେ ଚଳଚ୍ଚିତ୍ର ରିଲିଜ୍ ହେଲା, ତାର ସମ୍ପୂର୍ଣ୍ଣ ଭାବରେ ତାର ପ୍ରତିଛବି ଆମେ ଦେଖିଲେ, ସେ କଳିଟି ବ୍ୟାପକ ହେଇଗଲା।
ପ୍ରଥମେ ହୁଁ
ଏହା କୌଣସି ମତେ ଏକ ସୁସ୍ଥ ପରମ୍ପରା ନୁହଁ ଏବଂ ଏକୁ ଯଦି ଶୀଘ୍ର ସମାଧାନ ନ କରାଯାଏ ତେଣୁ ଓଡ଼ିଆ ଚଳଚ୍ଚିତ୍ର ସ୍ଥିତି ଆହୁରି ବିପର୍ଯ୍ୟୟମୁଖୀ ହେଇଯିବ।
ହୁଁ ଏକଦମ। ଚଳଚ୍ଚିତ୍ର ହେଉଛି ଗୋଟେ ସମାଜର ପ୍ରତିଫଳନ, ଗୋଟେ ସମାଜର ଦର୍ପଣ ବୋଲି କୁହାଯାଏ। ସମାଜରେ ଯାହା ଘଟେ ତାହା ଚଳଚ୍ଚିତ୍ରରେ ପ୍ରତିଫଳିତ ହେଇଥାଏ। ତେଣୁ ଆ ଭିତରେ ଯେତେବେଳେ ଚଳଚ୍ଚିତ୍ର ଗୋଟେ ସମାଜର ସଂସ୍କୃତି, ଗୋଟେ ସମାଜର ଭାବଧାରା, ତାର ଚଳନି, ତାର କଥା, ତାର ସଂସ୍କୃତି ସବୁକୁ ଯୋଡ଼ି ହେଇକି ଯାଉଛି, ତା ଭିତରେ ରାଜନେତାମାନେ ଯେତେବେଳେ କୌଣସି ଜାଗାରେ ଗୋଟେ ଛୋଟିଆ ବୟାନଟେ ମଧ୍ୟ ଦେଉଛନ୍ତି ଏବଂ ସେ ବୟାନ ଛୋଟିଆ ହେଲେ ମଧ୍ୟ ବହୁତ ସାଂଘାତିକ କୁହାଯାଇପାରିବ। ତେଣୁ ବର୍ତ୍ତମାନ ସ୍ଥିତିରେ ଯେଉଁଟା ଘର କଳି ଥିଲା ସେଇଟା ବର୍ତ୍ତମାନ ପରକଳି ହେଇସାରିଲାଣି ଏବଂ ଏମିତି ଏକ ସ୍ଥିତି ତିଆରି କରିସାରିଲାଣି ଯେ ହୁଏତ ଓଡ଼ିଶାର ସ୍ଥିତି କ'ଣ ହେବ ତାକୁ ନେଇକି ସମସ୍ତେ ବ୍ୟଥିତ ଅଛନ୍ତି, ଚିନ୍ତିତ ଅଛନ୍ତି। ହୁଏତ କିଏ ଖୋଲାଖୋଲି କହୁଥାଇ ପାରନ୍ତି ବା ନ କହିଥାଇ ପାରନ୍ତି, କିନ୍ତୁ ବାସ୍ତବିକତା ହେଉଛି ଏଇଆ। ଡକ୍ଟର ମାଧବ ବେହୁରା, ପ୍ରକୃତରେ ଜଣେ ଫିଲ୍ମ ଗବେଷକ ହିସାବରେ ଆପଣ ଏଇ ଯେଉଁ ଜିନିଷଟାକୁ ଦେଖୁଛନ୍ତି, ଠିକ୍ ଅଛି ଫିଲ୍ମ ଜଗତରେ କିଛି ବି ଘଟଣା ଘଟିଛି ତାକୁ ନେଇ ବିବାଦ ରହିଛି, ପ୍ରତି ଉତ୍ତର ଆସୁଛି, କିନ୍ତୁ ତା ଭିତରେ ଗୋଟେ ରାଜନୀତିକ ଅଭିସନ୍ଧି ରଖିକି ଯଦି କିଛି କରାଯାଉଛି ତା କେତେ ଦୂର ଫଳବର୍ତ୍ତୀ ହେବ?
ପ୍ରଥମେ ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ଏଇ ଯେଉଁ ପ୍ରସଙ୍ଗଟି ସୃଷ୍ଟି ହେଇଛି, ଯେଉଁ ଅପ୍ରସଙ୍ଗ, ଏଇଟା ପ୍ରସଙ୍ଗ ନୁହେଁ।
ଏକଦମ।
ଏ ପ୍ରସଙ୍ଗଟିକୁ କିଛି ଲୋକ ତାଙ୍କର ନ୍ୟସ୍ତ ସ୍ୱାର୍ଥ, ମାନେ ଈର୍ଷା ଅସୂୟା ମନୋଭାବକୁ ପ୍ରତିଫଳିତ କରିଛି ଏବଂ ସେଇ ଜିନିଷ ବ୍ୟକ୍ତିଗତ ଆକ୍ରୋଶ ବା ବ୍ୟକ୍ତିଗତ ଆକ୍ଷେପ ପ୍ରତି ଆକ୍ଷେପର ପରିଣାମ ସ୍ୱରୂପ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ବା ଏକୁ ଗୋଟେ ପ୍ରସଙ୍ଗ ଭାବରେ ଠିଆ କରାଯାଇଛି ବର୍ତ୍ତମାନ ଆମ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପରେ ବା ଓଡ଼ିଶାର ଦର୍ଶକମାନଙ୍କ, ଅଗଣିତ ଦର୍ଶକମାନଙ୍କ ମାନେ ଇଏ ମନୋରଞ୍ଜନ କ୍ଷେତ୍ରକୁ ଏଥିରେ ଏଇ ପ୍ରସଙ୍ଗକୁ ସୃଷ୍ଟି କରିକି ଗୋଟେ ଆଘାତ ଦିଆଯାଇଛି। ଏଇଟା ଏକ ପ୍ରସଙ୍ଗ ନୁହେଁ। ଆଉ ସବୁବେଳେ ଆପଣ ଜାଣିଥିବେ, ଆଜି ନୁହେଁ, ମୁଁ ଦୀର୍ଘ ବର୍ଷର ଇଏ ଭିତରେ ଦେଖିବାକୁ ଜାଣିଥିବେ ଆପଣ, ସବୁବେଳେ କୌଣସି ଏକ ପ୍ରସଙ୍ଗ ସୃଷ୍ଟି ହେବ କୌଣସି ଏକ ଅଞ୍ଚଳରେ, ଯଦି କୌଣସି ଗୋଟେ ଘଟଣାକୁ ନେଇକି କିଛି ଗୋଟେ ଘଟିଗଲା, ତା ଭିତରେ ଯାହା ସାଧାରଣରେ ଯାହା ଆଲୋଚନା ହେଉଥାଏ, ତାକୁ ରାଜନୈତିକ ବ୍ୟକ୍ତିମାନେ ତା ଦେହରୁ ଫାଇଦା ନେବାକୁ ଚେଷ୍ଟା କରନ୍ତି ଏବଂ ଫାଇଦା ନିଅନ୍ତି।
ଆଜ୍ଞା। ହୁଁ ହୁଁ
ସେମାନେ ସବୁବେଳେ ଗୋଟେ ଗୋଡ଼ିଆ ପାଣିରୁ ମାଛ ମାରିବା ପାଇଁ ଚେଷ୍ଟା କରନ୍ତି ଏବଂ ଏହାଦ୍ୱାରା ସେମାନେ କିଏ ସାଧାରଣ ଦର୍ଶକମାନଙ୍କର ବା କିଏ ପ୍ରଯୋଜକମାନଙ୍କର କି ଅଭିନେତାମାନଙ୍କର ନିକଟତର ହେଇପାରିବ, ସେଥିପାଇଁ ତାଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହୁଏ।
ହୁଁ
ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରିରେ ଏଇ ଯେଉଁ ପ୍ରସଙ୍ଗଟି ସୃଷ୍ଟି ହେଇଛି, ଏଇ ଯେଉଁ କଥାଟି ସୃଷ୍ଟି ହେଇଛି, ୟା ଦେହରୁ ଫାଇଦା ନେବା ପାଇଁ ପ୍ରତିଟି ରାଜନୈତିକ ଦଳ ବର୍ତ୍ତମାନ ଆଗେଇ ଆସିଛନ୍ତି, ଯାହା ଆଦୌ ଠିକ୍ ନୁହେଁ ଆମ ଓଡ଼ିଶାର।
ଠିକ୍, ଏକଦମ। ଆପଣ ଯେଉଁ ଉଦାହରଣଟି ଦେଲେ ଯେ ଗୋଳିଆ ପାଣିରୁ ସେମାନେ ସୁଯୋଗ ନେବାକୁ ଚେଷ୍ଟା କରୁଛନ୍ତି ବା ଗୋଳିଆ ପାଣିରୁ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ଗୋଳିଆ ପାଣିଟି ସୃଷ୍ଟି କଲା କି? ଏ ଗୋଳିଆ ପାଣି କାହିଁକି ସୃଷ୍ଟି କରାଗଲା? କେଉଁ ଉଦ୍ଦେଶ୍ୟ ରଖିକି ସୃଷ୍ଟି କରାଗଲା? କାରଣ ଯେଉଁମାନେ ଏଥିରେ ପକ୍ଷ, ସେଇମାନେ ଆଜି ବର୍ତ୍ତମାନ କାଠଗଡ଼ାରେ, ସେମାନଙ୍କୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେମାନଙ୍କୁ ନେଇକି ଚର୍ଚ୍ଚା ଉଠୁଛି। ସେ ତ ଆପୁ କାନୁନଙ୍କ କଥା ହେଉଛି ଇଣ୍ଡଷ୍ଟ୍ରି ଭିତର କଥା, ଘର ଭିତରର କଥା, ତାକୁ ନେଇକି କାହିଁକି ଏ ସ୍ଥିତି ଉପୁଜିବ? ଯଦି କିଛି ଅଛି, ବ୍ୟକ୍ତିଗତ ଭାବରେ ଅଛି, ଆପଣ ବ୍ୟକ୍ତିଗତ ଆକ୍ଷେପ କରିପାରନ୍ତି। ଆପଣଙ୍କର ଅନ୍ୟ ଜଣଙ୍କ ଉପରେ କିଛି ବି ପ୍ରକାର ଇମ୍ପ୍ରେସନ ଥାଇପାରେ, ତା ଅର୍ଥ ନୁହେଁ ଯେ ଆପଣ ସାର୍ବଜନୀନ ହେବେ ତାକୁ ନେଇକି।
ନାଇଁ, ପ୍ରଥମ କଥା ତ ଆଜ୍ଞା, ଗୋଟେ କଳାକାରର କୌଣସି ଜାତି ଇଏ ନଥାଏ, ସିଏ ଗୋଟେ କଳାକାର।
ଏକ୍ଜାକ୍ଟଲି, କଳାକାର।
ସେଠି କୌଣସି କଳା, ଗୋଟେ କଳାକାର ଯିଏ ଆସି, ସେ ଭଗବାନଙ୍କର ଗୋଟେ ଈଶ୍ୱର ଦତ୍ତ ବୋଲି ଆମେ କହୁ କଳାଟାକୁ।
ଏକଦମ ଏକଦମ ଏକଦମ।
ତ କଳାକାରର କୌଣସି ଜାତି ବର୍ଣ୍ଣ ଏସବୁ ନଥାଏ, ସେ ଗୋଟେ କଳାକାର।
ହୁଁ ହୁଁ
ଆକୁ ଏମାନେ କାହିଁକି ଏମିତି ଗୋଟେ ବିଭକ୍ତ କରିକି ଯୋଉ କରୁଛନ୍ତି, ଆଣ୍ଡ that two ଗୋଟେ ପଲିଟିକାଲ ଇନଫ୍ଲୁଏନ୍ସ ପକେଇବାକୁ ଚେଷ୍ଟା କରୁଛନ୍ତି, ସେଇଟା କେବେ ବି ଗୋଟେ ସ୍ୱାଗତଯୋଗ୍ୟ କଥା ନୁହେଁ।
ହୁଁ ହୁଁ ଆଚ୍ଛା।
କାହିଁକି ଗୋଟେ କଳା ଯଦି ମୁଁ ଡାଇରେକ୍ଟଲି ପଏଣ୍ଟ ଆଉଟ୍ କରିବି, ଯଦି ମନୋଜ ବାବୁ ଆସିକି କାମ କରୁଥିଲେ, ସବୁଠି କାମ କରିଛି, ନିଜେ କହୁଛନ୍ତି ମୁଁ କନ୍ନଡ଼ ଫିଲ୍ମ କରିଛି, ମୁଁ ତେଲୁଗୁ ଫିଲ୍ମ କରିଛି, ମୁଁ ହିନ୍ଦୀ କରିଛି, ସେଠି ତ ଯାଇକି କୌଣସି ତାଙ୍କୁ କେହି ଡିଫରେନ୍ସିଏସନ କରିନାହାନ୍ତି ଯେ ଆପଣ ଜଣେ ଓଡ଼ିଆ, ଆପଣ କାହିଁକି ଆସି କନ୍ନଡ଼ ଫିଲ୍ମ କରୁଛନ୍ତି, ଆପଣ କାହିଁକି ଆସି ଆଜ୍ଞା, ଆଜି ପ୍ୟାନ୍ ଇଣ୍ଡିଆ ଆମେ କହୁଛୁ ଯେ ଇଣ୍ଡିଆନ୍ ସିନେମା ପ୍ୟାନ୍ ଇଣ୍ଡିଆ ହେଇଗଲା, କିନ୍ତୁ ଏଇଟା ଆଜ୍ଞା ସବୁବେଳେ ଅଛି।
ହୁଁ ଏକଦମ ଏକଦମ। ହୁଁ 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 ହୁଁ
ଆମେ ବି କଳାକାର ଆଣିକି ଏଠି ବି ଆସିକି ମିଥୁନ୍ଦା କରିଛନ୍ତି, ଆମେ ବି ଯାଇକି ବାହାରେ କାମ କରିଛୁ।
ହୁଁ ଆଜ୍ଞା।
ଆମେ ଯାଉଥିଲୁ ବମ୍ବେ ଶିଖିବା ପାଇଁ କାମ, ସେଠି ଆମକୁ କେବେ ବି ସେଠି କହିନାହାନ୍ତି ଯେ ଆରେ ତମେ ଓଡ଼ିଆ, ତମେ ବଙ୍ଗାଳୀ, ତମେ ଇଏ, କେବେ ଏଇଟା କେବେ ବି ନଥିଲା।
ହୁଁ
ଆଉ ପଲିଟିକାଲି ଏଇଟା ଇନଫ୍ଲୁଏନ୍ସ ହବା ତ ବହୁତ ଦୂରର କଥା।
ଆଚ୍ଛା। ହୁଁ
ଗୋଟେ କଳାକାରଟେ ସବୁବେଳେ କଳାକାର, ଗୋଟେ ଟେକ୍ନିସିଆନଟେ ଟେକ୍ନିସିଆନ,
ହୁଁ ତା ଭିତରେ ଗୋଟେ ଡିଫରେନ୍ସ ନଥିଲା।
କିଛି ଡିଫରେନ୍ସ ନଥିଲା।
ରାଇଟ୍।
ଆମେ ସଭ୍ୟତା ତ ଆମର ଗୁରୁ, ସଭ୍ୟତା ତ ଆମକୁ ଆସିକି ଆଜି ବି ସେ ଆମ ସାଙ୍ଗରେ ସାଙ୍ଗ ଭଳିଆ ମିଶନ୍ତି, ସବ୍ୟସାଚୀ ମହାପାତ୍ର ସାର୍ ଯିଏ।
ହୁଁ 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 ଆଜ୍ଞା।
ତ ତାଙ୍କ ପାଖକୁ କେତେ କେତେ ଲୋକ ଯାଇଛନ୍ତି ଯାହା ତାଙ୍କ ଫ୍ୟାମିଲି ଏଷ୍ଟାବ୍ଲିଶ ବମ୍ବେରେ, ସିଏ ତ କେବେ ଦେଖିନାହାନ୍ତି ଇଏ ପଶ୍ଚିମ ଓଡ଼ିଶାର, ଇଏ ପୂର୍ବ ଓଡ଼ିଶାର, ସେ ଦେଖିନାହାନ୍ତି।
ହୁଁ
ସେ ଯାହାକୁ ଯାହା ସାହାଯ୍ୟ ହେଇଛି କରିଛନ୍ତି।
ହୁଁ
ଇଏ ପ୍ରଶ୍ନ ହେଉଛି ସବୁଠୁ ବଡ଼ ବେଫକୁଫି ଆଜ୍ଞା, ଏଇଟା ଉଠେଇବା।
ଆଜ୍ଞା। ହୁଁ
ସୋ ଏଇଟା ନ ହେବା ଦରକାର।
ଓକେ, ନିଶ୍ଚିତ ଭାବେ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ପ୍ରଶିକ୍ଷିତ ମନୋଜ ମିଶ୍ର, ସିଏ ଜଣେ ବରିଷ୍ଠ କଳାକାର ମଧ୍ୟ, ବେଶ ଭଲ ତାଙ୍କର ପ୍ରଦର୍ଶନ ମଧ୍ୟ ରହିଛି ବିଭିନ୍ନ ଜାଗାରେ ଏବଂ ବିଭିନ୍ନ ଟେଲି ସିରିଏଲ ଠାରୁ ଆରମ୍ଭ କରିକି ଫିଲ୍ମ ସବୁ ଜାଗାରେ ତାଙ୍କର ମଧ୍ୟ ମାନେ ଯେଉଁ କଳାକାରର ନିଚ୍ଛକ ପ୍ରଦର୍ଶନଟି ସାମ୍ନାକୁ ଆସିଛି। କିନ୍ତୁ ହଠାତ୍ ଏଇଭଳି ଭାବେ ଗୋଟେ ଆକ୍ଷେପ କରିବା ଏବଂ ତାକୁ ନେଇକି ତାର ଗୋଟେ ପ୍ରତିଫଳନ ଘଟିବା, ତାକୁ ବ୍ୟାନ୍ କରିବା, ଏଇସବୁ ଯେଉଁଟାକି ଆପୋଷ ସମାଧାନ ଭିତରେ ହେଇପାରିଥାନ୍ତା, ଗୋଟେ କେଉଁଠି ନା କେଉଁଠି ଗୋଟେ ଅନ୍ତର୍ନିହିତ ସ୍ୱାର୍ଥ, ଅନ୍ତର୍ନିହିତ ଉଦ୍ଦେଶ୍ୟ, ତାକୁ ସଫଳ କରିବାର ପ୍ରୟାସ ଆ ଭିତରେ କରାଯାଉଛି, ଏ ପ୍ରକାର ସନ୍ଦେହ ଆସୁଛି। ଯେଉଁ କଥା ଡକ୍ଟର ରଜନୀ ରଞ୍ଜନ ମଧ୍ୟ କହୁଥିଲେ। ସାର୍, ଏଇଠି ପ୍ରକୃତରେ ଚାହିଁଥିଲେ ଯେଉଁ ଓଡ଼ିଶାର ଯେଉଁ ଇଣ୍ଡଷ୍ଟ୍ରିର ଯେଉଁ ପ୍ରଯୋଜକମାନେ ଗୋଟେ ବଡ଼ ପଦକ୍ଷେପ ନେଇଗଲେ, ଚାହିଁଥିଲେ ତାକୁ ଗୋଟେ ଆପୋଷ ସମାଧାନ ଭିତରେ ସମାଧାନ ହେଇପାରିଥାନ୍ତା ଆଲୋଚନା ଭିତରେ।
ଡେଫିନେଟଲି ଆଜ୍ଞା, ସୁନ୍ଦର।
ହଁ।
କାରଣ ଓଡ଼ିଶାରେ ପ୍ରଡ୍ୟୁସର ଆସୋସିଏସନ୍ ଅଛି, ସେ ତିନିଟା ହଉ କି ଚାରିଟା ହଉ କି କେତେଟା ହଉ, ସେ ଅଛି, ସିନିୟର ଲୋକମାନେ ଅଛନ୍ତି।
ହୁଁ ହୁଁ ଠିକ୍ ଅଛି।
ଆମର ଡିରେକ୍ଟର ଆସୋସିଏସନ୍ ଅଛି, ଆର୍ଟିଷ୍ଟ ଆସୋସିଏସନ୍ ଅଛି, ରାଇଟର୍ସ ଆସୋସିଏସନ୍ ଅଛି।
ହୁଁ
ଆଜି ଆମେ ରାଇଟର୍ସ ଆସୋସିଏସନ୍ ଆମେ ଆଜି ଗୋଟେ ରିଜର୍ଭେସନ୍ କଲୁ, ଆମେ ଏଇଟା ଆଗକୁ ଆସିଛୁ, ଆମେ ପ୍ରଡ୍ୟୁସରମାନଙ୍କ ସାଙ୍ଗେ କଥାବାର୍ତ୍ତା କରୁଛୁ, ଆମେ ଶ୍ରୀଧର ମାର୍ତା ସାଙ୍ଗେ କଥା ହେଲୁ, କିଛି ଡାଇରେକ୍ଟର ସାଙ୍ଗେ କଥା ହେଇଛୁ, ଆମେ କହିଲୁ ସମାଧାନ ବାଟ ଆମେ ସୂତ୍ର କରୁଛୁ।
ହୁଁ ହୁଁ
ସେ ପ୍ରଥମରୁ ସେଇଟା ହେଇପାରିଥାନ୍ତା, କିନ୍ତୁ ଯେତେବେଳେ ଇଏ ସୋସିଆଲ ମିଡ଼ିଆରେ କଳିଟା ବ୍ୟାପିଲା, ସେ କେହି ଥମ୍ ପଡ଼ିବାର ନାହିଁ।
ହୁଁ
ଆଚ୍ଛା, ମାନେ ଏମିତି ମାନେ ହେଲା ଶାଳୀନତା ବାହାରକୁ ଯାଇକି ମଧ୍ୟ ବାକ୍ୟ
କଥାବାର୍ତ୍ତା ହେଲା,
ହଁ,
ପ୍ରୟୋଗ ହେଇଛି,
ରାଇଟ୍।
ବାକ୍ୟ ପ୍ରୟୋଗ କରାଗଲା।
ଯେଉଁଟାକି ଉଭୟ ପକ୍ଷକୁ ଉଣ୍ଡ କରିଛି।
ହୁଁ
ଯଦି ମନୋଜ ବାବୁଙ୍କର ଷ୍ଟେଟମେଣ୍ଟ କିଛିଟା ତ ବାଧିଲା, ଆମେ ସାଇଲେଣ୍ଟ ରହିପାରିଥାନ୍ତେ, ବା ଆମ ଷ୍ଟେଟମେଣ୍ଟ ଯଦି ମନୋଜ ବାବୁଙ୍କୁ ବାଧିଲା, ମନୋଜ ବାବୁ ସାଇଲେଣ୍ଟ ରହିପାରିଥାନ୍ତେ।
ହୁଁ
କରେକ୍ଟ।
ସିନିୟର ଲୋକମାନେ ଅଛନ୍ତି, ବର୍ତ୍ତମାନ କେହି କାହାକୁ ମାନିବା ଅବସ୍ଥାରେ ନାହାନ୍ତି ଇଣ୍ଡଷ୍ଟ୍ରିରେ।
ହୁଁ ହୁଁ
ଆମେ ସିନିୟର ଯୋଡ଼ା ଆପୁ କହିଲେ ଯେ ଏଠି ଆମର ଅଛନ୍ତି ପ୍ରଶାନନ୍ଦ, ବର୍ତ୍ତମାନ ଅଛନ୍ତି ସବ୍ୟସାଚୀ ମହାପାତ୍ର, ସେ ଆମର ଗୁରୁ ଭଳିଆ ମାନୁଛନ୍ତି ଆଜ୍ଞା। ଆମେ ତ କେବେ ଫିଲ୍ କରୁନୁ ଯେ ସବ୍ୟସାଚୀ ମହାପାତ୍ର ପଶ୍ଚିମ ଓଡ଼ିଶାର।
ପଶ୍ଚିମ ଓଡ଼ିଶାର।
ଶରତ ପୂଜାରୀ ଗୋଟେ ଦିନ ଥିଲା ଯେ ମାନେ ଓଡ଼ିଆ ସିନେମାର ପ୍ରାଣ
ଏକଦମ।
ସୁପରଷ୍ଟାର ଥିଲେ,
ପ୍ରତିଷ୍ଠାତା।
ହୁଁ ହୁଁ
ସୁପରଷ୍ଟାର।
ବର୍ତ୍ତମାନ ଅଭିଜିତ ମଜୁମଦାର,
ଏକଦମ ଏକଦମ। ମଜୁମଦାର।
ହଁ,
ମଣ୍ଟୁ ଛୁରିଆଙ୍କୁ ତ ଆମେ କେବେ କହୁନୁ ଯେ ସମ୍ବଲପୁରୀ ଗୀତ ଗାଉଛନ୍ତି ବୋଲି।
ଏକ୍ଜାକ୍ଟଲି।
ହୁଁ ହୁଁ
କେବେ ତ ଆମେ ଫିଲିଙ୍ଗସ୍ ତ ଏଠି କିଛି ତ ନାହିଁ। ଫିଲିଙ୍ଗସ୍ ତାହେଲେ ସୃଷ୍ଟି କରୁଛି କି?
ହୁଁ
ଆଜି ସବୁଠୁ ଦୁଃଖଦାୟକ ଘଟଣା ଘଟିଲା। ଏ ଘଟଣା ଭିତରେ ତମେ ଯଦି ମନୋଜ ବାବୁଙ୍କୁ ବାଧିଲା ବା ଆମକୁ ବାଧିଲା, ଗୋଟେ ଫିଲ୍ମ ପଲିଟିକ୍ସ କାହିଁ ଗଲେ?
ସେ ପଲିଟିକ୍ସଟାକୁ କାହିଁକି ଇଞ୍ଜେକ୍ଟ କଲେ?
ଆଜି ଗୋଟେ ନରସିଂହ ମିଶ୍ରଙ୍କ ଭଳି ଜଣେ ବୟୋଜ୍ୟେଷ୍ଠ ମାନେ ନେତା,
ପଲିଟିକ୍ସଟାକୁ କାହିଁକି ଇଞ୍ଜେକ୍ଟ କଲେ?
ହୁଁ
ସେ କହୁଛନ୍ତି ଓଡ଼ିଶା ଭାଗ ଭାଗ ହେଇଯିବ,
ଓଡ଼ିଶା ଭାଗ ଭାଗ ହେଇଯାଉ।
ଏଇ ମ୍ୟାଟର ପାଇଁ ଭାଗ
ହୁଁ
ଭାଗ
ଭାଗ ହେଇଯିବ।
ମାନେ ଗୋଟେ ସିଲି କଜ୍ ଯାହାକୁ
ଭାଗ ହେଇଯିବ। ସିଲି
ସିଲି କଥା,
କୁହାଯିବ, ରାଇଟ୍।
ସିଲି ଇଏ
ହୁଁ
ସିଲି କଥା।
ରାଜନୀତି ଏଥିରେ କାହିଁ ପ୍ରବେଶ କରୁଛନ୍ତି ଜାଣିକି?
ହୁଁ ହୁଁ ପ୍ରକୃତରେ ଏଭଳି ଏକ କାରଣ ପାଇଁ ଆମେ ଓଡ଼ିଶାର ବିଭାଜନ ଭଳି ଗୋଟେ କମ୍ପେନସେଟ୍ କରିପାରିବା କି ସେଇ ସ୍ତରରେ ଯାଇକି?
ହଉ,
ପୁରା କଥାକୁ ଯଦି ଆମେ ତର୍ଜମା କରିବା, ସବୁଠୁ ବଡ଼ ଦ୍ୱନ୍ଦ୍ୱ ବା ସବୁଠୁ ବଡ଼ ଗୋଟେ ମାନେ କୁହାଯାଇପାରିବ ପ୍ରଶ୍ନ ଅସମାହିତ ହେଇକି ରହିଯାଉଛି ଯେ ପ୍ରକୃତରେ ଏମିତି କ'ଣ ପରିସ୍ଥିତି ଉପୁଜିଥିଲା, ପ୍ରକୃତରେ ଏମିତି କ'ଣ ପ୍ରାସଙ୍ଗିକତା ଆସିଯାଇଥିଲା ଯେଉଁଥିପାଇଁ ଏଭଳି ଏକ ବିବାଦର ସୂତ୍ରପାତ ହେଲା। ଏଇଟା ସବୁଠୁ ମୂଳ କଥା। ଡକ୍ଟର ମାଧବ ବେହୁରା, ପ୍ରକୃତରେ ଆ ଭିତରେ ଆପଣଙ୍କୁ ଲାଗୁଛି ସେମିତି କିଛି ପରିସ୍ଥିତି ହେଇଥିଲା, ସେମିତି କିଛି ଘଟଣା ଘଟିଥିଲା ଯେଉଁଥିପାଇଁ ଏଭଳି ଏକ ବିବାଦର ସୂତ୍ରପାତ ହେବାର ଆବଶ୍ୟକତା ଥିଲା?
ଦେଖନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପରେ କିଛି ଦିନ ହେଲାଣି, ପାଖାପାଖି ବର୍ଷେ ହେବ, ମନୋଜ ମିଶ୍ର ଏପଟେ ଜିତୁ ମଙ୍ଗରାଜଙ୍କ କଥା କୁହନ୍ତୁ, ତାଙ୍କର ଭିତରେ କୌଣସି କାରଣବଶତଃ ବିବାଦ ରହିଛି ଏବଂ ଏଇ ପ୍ରସଙ୍ଗ ସବୁବେଳେ ସୋସିଆଲ ମିଡ଼ିଆରେ ଆସେ, ତାକୁ ନେଇକି ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସବୁ ଆସେ, ଆମେ ତାକୁ ଦେଖୁ, ଯାହାକି ଆଦୌ ଉଚିତ ନୁହେଁ।
ହୁଁ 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 ବ୍ୟକ୍ତିଗତ ଆକ୍ଷେପ। ହୁଁ ହୁଁ
ତାକୁ ଏମାନେ ତାକୁ ସେଇଟା କରାନ୍ତି ଯେ ଦର୍ଶକମାନେ, ସାଧାରଣ ଲୋକମାନେ ଏଥିରେ ସମ୍ପୃକ୍ତ ହୁଅନ୍ତୁ, ମତାମତ ଦିଅନ୍ତୁ।
ହୁଁ
ଏବଂ ଏଇଟା ଗୋଟେ ଦୀର୍ଘ ଦିନ ହେଲା ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ସେମାନଙ୍କ ଭିତରେ ରହିଛି, ଲୋକମାନଙ୍କୁ ମତେଇକି ଏଇଟା କରାଯାଉଛି।
ଆଚ୍ଛା। ହୁଁ
ଏଇ ଯେଉଁ ବିବାଦଟା ସୃଷ୍ଟି ହେଇଛି, ଏଇଟା ତ ଆଜିର ନୁହେଁ, ଦୀର୍ଘ ଦିନ ହେଲାଣି। ଏଥିପାଇଁ ଜିତୁ ମଙ୍ଗରାଜ କେତେ ଦୂର କ'ଣ କରିଛନ୍ତି ମୁଁ ଜାଣିନି, କିନ୍ତୁ କଥା ହେଉଛି ତାଙ୍କର ଯେଉଁ ପ୍ରକାର ପ୍ରତିକ୍ରିୟା, ଶାଳୀନତା ବିହୀନ ମନ୍ତବ୍ୟ ବିଭିନ୍ନ ସାଧାରଣ ସାମାଜିକ ଗଣମାଧ୍ୟମରେ ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ତାହା ଆଦୌ ଠିକ୍ ନୁହେଁ।
ହୁଁ ଗଣମାଧ୍ୟମରେ। ହୁଁ
ଦ୍ୱିତୀୟ କଥା ହେଉଛି, ମୁଁ ଦେଖିବାକୁ ଗଲେ ମନୋଜ ମିଶ୍ର ଜଣେ ହେଉଛନ୍ତି ଆମ NSDN national school of ଡ୍ରାମାରୁ ସେ ପାଠ ପଢ଼ିକି ଯେହେତୁ ଆସିଛନ୍ତି ଏବଂ ଆମର ସେ ହିନ୍ଦୀ ଫିଲ୍ମରେ ଆକ୍ଟିଂ କରିଛନ୍ତି, ତାମିଲରେ କରିଛନ୍ତି, ତେଲୁଗୁରେ କରିଛନ୍ତି, ବିଭିନ୍ନ ଭାଷାରେ ଅଭିନୟ କରିଛନ୍ତି, ବହୁତ ସୁନ୍ଦର ବି ସେ ଅଭିନୟ କରନ୍ତି, ଜୀବନ୍ତ ଅଭିନୟ ତାଙ୍କର।
ଆଜ୍ଞା।
ସିଏ ଜଣେ ଆମ ପାଇଁ ଆଦର୍ଶ। ଗୋଟେ ଅନ୍ୟ ରାଜ୍ୟରେ ଆପଣମାନେ ଦେଖିଥିବେ, ସାଉଥର ଯେଉଁମାନେ ହିରୋ ହିରୋଇନ୍ ମାନେ ଥାଆନ୍ତି, ତାଙ୍କୁ ସମାଜରେ ଗୋଟେ ଆଦର୍ଶ ଭାବରେ ଗ୍ରହଣ କରାଯାଏ ଏବଂ ସିଏ ଯଦି ଗୋଟେ କଥା କହୁଛନ୍ତି, ସାଧାରଣ ଲୋକମାନେ ତାକୁ ଗ୍ରହଣ କରନ୍ତି, ତାଙ୍କୁ ଠାକୁର ଭଳି ପୂଜା କରନ୍ତି।
ହୁଁ ହୁଁ
ଏଠି ଆମର ଆମେ ସେତେଟା ନହେଲେ ମଧ୍ୟ ଆମର ଯେଉଁମାନେ ଉତ୍ତମ ମହାନ୍ତି କୁହନ୍ତୁ, ବିଜୟ ମହାନ୍ତି କୁହନ୍ତୁ, ହେମନ୍ତ ଦାସଙ୍କ କଥା କୁହନ୍ତୁ, ଶରତ ପୂଜାରୀଙ୍କ କଥା କୁହନ୍ତୁ ବା ଆପଣଙ୍କ ସାଧୁ ମେହେରଙ୍କ କଥା କୁହନ୍ତୁ, ସେମାନେ ଯଦି ଗୋଟେ କ'ଣ କହିଦେଲେ ଆମେ ଭାବୁ ନିଶ୍ଚିତ ଏଇଟା ସତ କଥା ହେଇଥିବ, ଆଉ ସାର୍ କହୁଛନ୍ତି ମାନେ ଏଇଟା ନିଶ୍ଚିତ ତା ଦେହରେ ବାସ୍ତବିକତା କିଛି ଥିବ।
ଅଛି। ହୁଁ ହୁଁ
ଏଇ ସୁଯୋଗ ନେଇକି କିଛି ଅଭିନେତା ସିଏ ତାଙ୍କର କାୟା ବିସ୍ତାର କରିଛନ୍ତି, ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି।
ହୁଁ
ମୋର କହିବା କଥା ଯେ ଜିତୁ ମଙ୍ଗରାଜ ଠିକ୍ କରିଛନ୍ତି ବୋଲି ମୁଁ ଆଦୌ କହିବିନି, ସିଏ ତାଙ୍କ ସୀମା ସରହଦ ଭିତରେ ରହିବା କଥା। ମନୋଜ ମିଶ୍ର ଆମର ଯେହେତୁ ଆଦର୍ଶ, ଜଣେ ଭଲ ଅଭିନେତା, ଜଣେ ଭଲ ମଣିଷ ହିସାବରେ ମୁଁ ତାଙ୍କୁ କହିବି, ସିଏ ଏସବୁକୁ ଭୁଲିଯିବା କଥା। ଏସବୁକୁ ନେଇକି ଗୋଟେ ଆଞ୍ଚଳିକବାଦ ସୃଷ୍ଟି କରିବାର ଯେଉଁ ପ୍ରୟାସ ଚାଲିଛି, ସେ କଥା ମୁଁ କହୁନି ଯେ ମନୋଜ ମିଶ୍ର କରୁଛନ୍ତି, କିନ୍ତୁ ଏବେ ଯେଉଁମାନେ ସୁଯୋଗ ନେଉଛନ୍ତି, ଏ ଗୋଳିଆ ପାଣିରୁ ମାଛ ଧରିବାକୁ ସୁଯୋଗ ନେଉଛନ୍ତି, ସେମାନଙ୍କୁ
ହୁଁ ନାଇଁ, ଯେଉଁ କଥା କହିଲେ ମୁଁ ଆପଣଙ୍କ ସହିତ ସହମତ ଯେ ମନୋଜ ମିଶ୍ର ହୁଏତ କରୁନଥାଇ ପାରନ୍ତି, କିନ୍ତୁ ଆକୁ ପ୍ରଶମିତ କରିବାକୁ ମନୋଜ ମିଶ୍ର କ'ଣ ପ୍ରୟାସ କରିଛନ୍ତି?
ହଁ ନିଶ୍ଚିତ ନିଶ୍ଚିତ
ସେଇଟା
ମୋ ପଏଣ୍ଟଟା ହେଉଛି ସେଇଟା।
ମନୋଜ ମିଶ୍ର ଆଗକୁ ଆସିକି ଲୋକମାନଙ୍କୁ ବୁଝେଇବା ଦରକାର।
ପଏଣ୍ଟ।
ହଁ
ତାଙ୍କ ନାଁରେ ଯେଉଁ ଅଡ଼ିଓ ହୋଇଛି ବା ଯେଉଁ ଭିଡ଼ିଓ ଆସିଛି ବୋଲି ଅଭିଯୋଗ ହେଉଛି, ସେ ତାକୁ ମାନେ କାଟିବା କଥା ଯେ ନା
ହୁଁ
ସେ କ'ଣ କରିଛନ୍ତି?
ଏ ପ୍ରକାର ଆଦୌ ହେଇନି।
ନାଇଁ, ସେଇଟା ସେ ଟିକେ ଇଣ୍ଟରପ୍ଟ କରୁଛି।
ୟେସ୍ ୟେସ୍ ପ୍ଲିଜ୍।
ଯେତେବେଳେ ତାଙ୍କ ମୁଣ୍ଡରେ ଏଇ କଥାଟା ପଶିଲା ଯେ ଓଡ଼ିଆରେ ଭଲ ସିନେମା ତିଆରି ହଉନି, ଆମେ କେମିତି ଭଲ ସିନେମା କଲେ, ସେ ସବୁଠି ତାଙ୍କର ଗୋଟେ କଣ୍ଟିନ୍ୟୁଟି ଡାଇଲଗ ମୁଁ ଅବଜର୍ଭ କରିଛି ଯେ ନେଟଫ୍ଲିକ୍ସକୁ କେମିତି ଯିବ।
ଆଜ୍ଞା ଆଜ୍ଞା।
ଯଦି ସେଇଟା ଆମର ପ୍ୟାରାମିଟର, ସିଏ କ'ଣ ପାଞ୍ଚଟା ଡିରେକ୍ଟରଙ୍କୁ ଡାକି ଗୋଟେ କ୍ଲୋଜ ଡୋରରେ ବସିକି
ଆଲୋଚନା କରିଛନ୍ତି କି, ପ୍ରୟାସ
ଆଲୋଚନା କରୁଛନ୍ତି କି?
କଫି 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 ଗୋଟେ ଗୋଟେ ଧରିକି ଡିସ୍କସ୍ କରିଥିଲେ କି?
କରିଛନ୍ତି କି? ହଁ ହଁ
ସେ ଡାଇରେକ୍ଟ ଆସିକି ସମସ୍ତଙ୍କୁ ଟଣ୍ଟ ମାରିଛନ୍ତି, ଆଜ୍ଞା ଡାଇରେକ୍ଟର ଏଠି କାମ ଜାଣିନାହାନ୍ତି, ଭଲ ଫିଲ୍ମ ହଉନି,
ହଁ। ହୁଁ
ଆର୍ଟିଷ୍ଟ ମାନେ କାମ ଜାଣନ୍ତି, ବିଜୟ ମାନେ ଜାଣିନାହାନ୍ତି।
ଆର୍ଟିଷ୍ଟ ମାନେ ଆକ୍ଟିଂ ଜାଣିନାହାନ୍ତି।
ହୁଁ।
ନାଇଁ, ମୋ
ଏମିତି ନୁହଁ, ସିଏ ପାଞ୍ଚଟା ଏଠି କେତେ କେତେ ବଡ଼ ଇଣ୍ଡଷ୍ଟ୍ରି ଆମର, ହାତ ଗଣିତ କଥା।
ଯେହେତୁ ସେ ବଲିଉଡରେ କାମ କରିଛନ୍ତି।
ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ପ୍ରକୃତରେ ଲାଗୁଛି ତାଙ୍କୁ ଯେ ଆର୍ଟିଷ୍ଟ ମାନେ କାମ ଜାଣିନାହାନ୍ତି, ଆପଣଙ୍କ ରାଜ୍ୟର ଆର୍ଟିଷ୍ଟ, ଆପଣଙ୍କ ରାଜ୍ୟର ଆର୍ଟିଷ୍ଟ, ଆପଣ ଆସିକି ଟ୍ରେଣ୍ଡ କରାନ୍ତୁ ନା,
ଯଦି ସିଏ ଏତେ ଟ୍ରେଣ୍ଡ, ହଁ, ତାଙ୍କୁ ଟ୍ରେଣ୍ଡ କରିଥାନ୍ତେ,
ନିହାତି
ଅସୁବିଧା କୋଉଠି
ୱାର୍କସପ୍
ନିହାତି।
ରହିଗଲା?
ମୋର କହିବା କଥା, ଆଜ୍ଞା ଆଜ୍ଞା,
କରିଥାନ୍ତେ, ୱାର୍କସପ୍ କରିଥାନ୍ତେ, ଡାଇରେକ୍ଟର ମାନଙ୍କୁ କହିଥାନ୍ତେ ଆଜ୍ଞା ଆସନ୍ତୁ ସବଜେକ୍ଟ ଡିସ୍କସ୍ କରିବା, ବନେଇବା। I will go and knock to Netflix, I will go and knock to
right.
ଠିକ ଠିକ ଠିକ।
Hotstar, Amazon, ଯାହା ବି। ସେଇଟା ପାରାମିଟର ନୁହଁ ଆଜ୍ଞା।
ଯେହେତୁ ସେ ବଲିଉଡରେ କାମ କରିଛନ୍ତି, ତାମିଲରେ କାମ କରିଛନ୍ତି, ତେଲୁଗୁରେ କାମ କରିଛନ୍ତି, ବହୁତ ଅଭିଜ୍ଞତା ଅଛି ଏବଂ ସବୁଠୁ ବଡ଼ କଥା ହେଉଛି ସେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ପାଠ ପଢ଼ିକି ଆସିଛନ୍ତି।
ଯଦି ସିଏ ଏତେ ଏକ୍ସପିରିଏନ୍ସଡ,
FTI ବି କରିଛନ୍ତି, ଦୁଇଟା ଡବଲ।
ଏତେ ଅଭିଜ୍ଞତା ତାଙ୍କର ରହିଛି।
ଆଉ ଏଇଟା ପବ୍ଲିକକୁ କହିକି ଆମେ ଆମର ଇମେଜଟା ଖରାପ କରୁଛୁ, ଆମ ଫ୍ୟାମିଲିର ଇମେଜଟା ଆମେ ଖରାପ କରୁଛୁ।
ଆମ ଇଣ୍ଡଷ୍ଟ୍ରି, ହଁ, ଆମ ଇଣ୍ଡଷ୍ଟ୍ରି କେମିତି
ଆଜ୍ଞା ଆମେ କାମ ଜାଣିନୁ, ଆଜ୍ଞା ଆମର ଏଠି ଭଲ ସିନେମା ହଉନି, ଭଲ ଟେକ୍ନିସିଆନ ନାହାନ୍ତି।
ବାସ୍।
ପବ୍ଲିକ କ'ଣ କରିବ?
ହୁଁ।
ପବ୍ଲିକ ଯୋଉ ଭଲ ଇମ୍ପ୍ରେସନଟା ଆମ ଉପରେ ରଖୁଛନ୍ତି,
ଏଇ କଥା କହିବା ଦ୍ୱାରା ଆମ ନିଜ ଘରର ଦୁର୍ବଳତାଟା ପଦାକୁ ଆସୁଛି,
କଳିଟାକୁ ଆମେ ବେଶୀ ବାହାରେ
ଆଚ୍ଛା,
ପଦାକୁ ଆସୁଛି।
ଦର୍ଶଉଛୁ।
ଦ୍ୱିତୀୟ କଥା ସାର୍, ଯେଉଁ କଥା କୋଶ୍ଚିନ୍ଟା କଲେ, ଯେଉଁ କଥାଟି ସାର୍ କହିଲେ, ଆମର ଉପସ୍ଥାପକ ବାବୁ କହୁଥିଲେ, ଗୋଟିଏ କଥା, ଯଦି ତାଙ୍କର କିଛି ଇଣ୍ଟରେଷ୍ଟ ନଥିଲା, ଆମର ଦେଖୁଛେ ଆମର ଯାହା କିଛି ହଉନା, ଯେଉଁ ଆମର ଶୁଣନ୍ତୁ, କେଉଁଟା ଓଡ଼ିଶା ଭାଗ ଭାଗ ହେବ କି କୋଶଲାଇଜ୍ ହେବ, ଆମର ସେଥିରେ ନେଣ ଦେଣ କିଛି ନାହିଁ।
ସାର୍ ଆଜ୍ଞା। ହୁଁ। ନାଇଁ।
ଆମେ କଳାକାର ଆଜ୍ଞା, ଆମେ କଳାକାର, ଆମେ ସମସ୍ତଙ୍କର
ସେଟା ପଲିଟିକାଲ ଡିସିସନ୍ ହେବ। ଆମେ କଳାକାର ଲୋକ, ସମସ୍ତ କଳାକାର।
ହୁଁ
ଗୋଟିଏ କଥା, ଯଦି ଇଏ ଛୋଟିଆ କଥାକୁ ନେଇକରି ଗୋଟେ ହଲ୍ରେ ସିନେମାଟା ପଡ଼ିଛି ଅରିନ୍ଦମଙ୍କର, ଯେମିତି ଆଜି ଶ୍ରୀଧର ମୋର ଷ୍ଟୁଡେଣ୍ଟ, ସେ ମୋର ଷ୍ଟୁଡେଣ୍ଟ ଶ୍ରୀଧର, ମୁଁ ଜାଣିଛି କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି ପିକ୍ଚର, ସେ ଯେମିତି ଆଜି କାନ୍ଦୁଛି କ୍ୟାମେରା ଆଗରେ, ରାମ ପିକ୍ଚର ମଧ୍ୟ ସେମିତି ଖର୍ଚ୍ଚ ହେଇଛି।
ରାମ ସିନେମା
ସେମିତି
ବହୁତ ବହୁତ କେବଳ
ତାକୁ ଯେତେବେଳେ ସେ ହଲ୍ରେ ଯେତେବେଳେ ଉଠେଇ ଦିଆହେଲା, ସେତେବେଳେ ମନୋଜ ବାବୁ କରୁଥିଲେ କ'ଣ?
ହୁଁ।
ମନୋଜ ବାବୁ ସିଧା କମ୍
ସେ ନିଜ ଆଡ଼ୁ ପ୍ରୟାସ କରିବାର ଥିଲା।
ପ୍ରୟାସ କରିବା କଥା ଯଦି ତମେ ଓଡ଼ିଆ ସିନେମାକୁ ଆଗକୁ ନେବାକୁ ଚାହୁଁଛ।
କରିବା କଥା ଥିଲା। ହଁ
ହୁଁ
ସେଠି ଗୋଟେ ଆଉ ସବୁଠୁ ବଡ଼ କଥା, ଅରିନ୍ଦମ ଗୋଟେ ଇଣ୍ଡସ୍ ଫ୍ୟାମିଲିର ଲୋକ, ସିଏ ପ୍ରଡ୍ୟୁସ କରିଛି ଫିଲ୍ମଟା,
ହଁ, ଆଉ
ହୁଁ।
ତ ତା ଫିଲ୍ମକୁ ଆମେ ପ୍ରମୋଟ କରିବା କଥା। ଯଦି ଆମେ ଇଣ୍ଡଷ୍ଟ୍ରିକୁ ପ୍ରମୋଟ କରୁଛୁ, ଆମେ କେମିତି ଆଜ୍ଞା
ଏକ୍ଜାକ୍ଟଲି
ନିହାତି ନିହାତି।
ପୋଷ୍ଟର ଚିରିଦେବା, କେମିତି ଆଜ୍ଞା କାହାର ଗୋଟେ ବୟକଟ୍ କର, ଅମକ କର, ଏମିତି ହୁଏ କି?
ଏକ୍ଜାକ୍ଟଲି। ହଁ।
ଏମିତି କରିକି ଆପଣ ଇଣ୍ଡଷ୍ଟ୍ରି ଆଗକୁ ନେବେ?
ହୁଁ। ଆମେ ଆଶା କରୁଥିଲୁ ଅନ୍ତତଃ ମନୋଜ ମିଶ୍ର ଆମ ସହିତ ଯୋଡ଼ି ହେବେ, ଯେହେତୁ ସେ କମିଟ୍ କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାରଣ ପାଇଁ ବୋଧହୁଏ ସେ ଆମ ସହିତ ଯୋଡ଼ି ହେଇପାରିନାହାନ୍ତି। ତାଙ୍କଠାରୁ ଆମେ ଅନ୍ତତଃ ଉତ୍ତର ଆଶା କରୁଥିଲୁ ଯେ ଏଭଳି ଏକ ପରିସ୍ଥିତି କାହିଁକି ଉପୁଜୁଛି, କ'ଣ ପାଇଁ ଉପୁଜୁଛି, ଏଥିପାଇଁ କ'ଣ ହେବା ଦରକାର। କାରଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏନଫ୍ is enough, ଅନ୍ତତଃ ସମାଧାନର ବାଟଟି ବାହାରିବା ଦରକାର। ଆଉ ଆକୁ ଜଟିଳ ନ କରିକି, ଆଉ ଆକୁ ଗୋଳିଆ ନ କରିକି ଅନ୍ତତଃ ଆମ ଘରକୁ ସଜାଡ଼ିବାର ପ୍ରୟାସ ସବୁ ସ୍ତରରେ ହେବା ଦରକାର। ଡକ୍ଟର ରଜନୀ ରଞ୍ଜନ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ ଯଦି ଦେଖିବା, ଆମେ ଆଶା କରୁଥିଲେ ଯେମିତି ଶ୍ରୀଯୁକ୍ତ ମନୋଜ ମିଶ୍ର ଆମ ସହିତ ଯୋଡ଼ି ହେବେ, ପ୍ରସଙ୍ଗରେ ଆଲୋଚନା କରିବେ, ତାଙ୍କ ମତ ରଖିବେ, କିନ୍ତୁ କୌଣସି କାରଣ ପାଇଁ ସେ ଯୋଡ଼ି ହେଇପାରିନାହାନ୍ତି। କଥା ଉଠୁଛି, ଆପଣ ଯେଉଁ କଥାଟି କହିଲେ ଯେ ପ୍ରକୃତରେ ଯଦି ଏ ବିବାଦ ଆସିଲା, କୌଣସି କାରଣ ପାଇଁ ବି ଏ ବିବାଦ ଆସିଲା, ଯେତେବେଳେ ଅନ୍ତତଃ ସମସ୍ତେ ତ ହୃଦୟଙ୍ଗମ କରୁଛନ୍ତି ଯେ ବିବାଦ ଟିକେ ଜଟିଳ ହେଉଛି, ଯେଉଁଟା ହେବା କଥା ନୁହେଁ, ଉଚିତ ନୁହେଁ, କିନ୍ତୁ ତାର ସମାଧାନ ପାଇଁ କ'ଣ କିଏ କରୁଛନ୍ତି?
କିଛି ନାହିଁ, ମୁଁ ଯାହା କହିଲି ମାନେ ସମସ୍ତେ ସାଇଲେଣ୍ଟ। ଆମେ ବି ଅବଜର୍ଭ କରୁଛୁ କ'ଣ ଘଟଣା ଘଟୁଛି, କିନ୍ତୁ ଘଟଣା ଯଦି ମାନେ ତିନିଟା କଥା।
ହୁଁ ହୁଁ ହୁଁ।
ପ୍ରଥମ କଥା ହେଲା, ମନୋଜ ମିଶ୍ର ସେ ଫିଲ୍ମ ଗଣ୍ଡଗୋଳଟା ଆରମ୍ଭ ହେଲା କେଉଁଠୁ? ସେ ଗଣ୍ଡଗୋଳ ଭିତରେ ଥିଲା।
ଆଜ୍ଞା।
ଯେତେବେଳେ ହଲ୍ରେ ଏମାନେ କିଛି ପଶି ଆସିଲେ, ଦଶେଇ ପଶି ଆସିଲେ, କହିଲେ ଆମେ ଜିତୁ ମଙ୍ଗରାଜ ପିକ୍ଚରକୁ ଆମେ ଯେଉଁଠି ଅଛି ତାକୁ ଚଲେଇ ଦେବୁ ନାହିଁ।
ହୁଁ
ଜିତୁ ମଙ୍ଗରାଜ କିଏ? ଆର୍ଟିଷ୍ଟ ଜଣେ, ସାଧାରଣ ଆର୍ଟିଷ୍ଟ ଜଣେ।
ହୁଁ ହୁଁ।
ସେ କ'ଣ ତମର ଏମ୍ ନା? ଏଟା ଗୋଟେ ଷ୍ଟ୍ରାଟେଜିରେ, ଗୋଟେ ଷ୍ଟ୍ରାଟେଜିକାଲି ଏଥିରେ ଗୋଟେ ନିଆହେଇଛି।
ଆଚ୍ଛା।
ଯଦି ତମେ ଆସି ହଲ୍ରେ କରାହେଲା, ତ ତମେ ଆସିଥାନ୍ତ ମନୋଜ ବାବୁ, ତମେ ଗୋଟେ ବିରାଟ ଲୋକ ଓଡ଼ିଆ ଫିଲ୍ମ ପାଇଁ, ସେ ସବୁଦିନ କିଛି ନା କିଛି ଗୋଟେ କଥା କହୁଛନ୍ତି, ସବୁଦିନ ଭଲ କଥା ଗୋଟେ କହୁଛନ୍ତି, କାହିଁ ହଲ୍ରେ ଚାଲିଲାନି, କାହିଁ ହେଲାନି, ଗୋଟେ ହେଲ୍ଦି ଆଟମୋସ୍ଫିୟର ସେ କ୍ରିଏଟ୍ କରୁଛନ୍ତି। କିନ୍ତୁ ତମେ ଆସି, ତମେ ଯେହେତୁ ଇନଭଲ୍ଭ, କହିବା କଥା, ତାଙ୍କୁ ବୁଝେଇବା କଥା। ଅବଶ୍ୟ ଯାହା କିଛି ଘଟଣା ଇଏ ହୁଏ, ସେ ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ କହୁଥିଲି, କୋଶଲ ରାଇଜ ହେବ କି ନାହିଁ ସେ ଅଲଗା କଥା। ଟିକେ ଟିକେ ହେଲେ ବର୍ଣ୍ଣବୋଧି ପଡ଼ି ଆରମ୍ଭ ହେଇଗଲା, ଟିକେ ଟିକେ ହେଇଗଲେ ସଦାବେଳେ ଗୋଟେ ଉପକୂଳବର୍ତ୍ତୀ ଉପରେ ଆଟାକ୍ ହୁଏ।
ହୁଁ ହୁଁ।
ତାପରେ ପଲିଟିକାଲ ଲୋକ ତାର ନେବେ ସୁଯୋଗ।
ସୁଯୋଗ ନେବେ।
ଆମେ ଆପଣ ମନୋଜ ବାବୁ ଏଠି ନରସିଂହ ମିଶ୍ରଙ୍କ ପାଖେ ଠିଆ ନ ହୋଇ ଯଦି ନୀଳମାଧବ ପଣ୍ଡାଙ୍କ ପାଖେ ଠିଆ ହେଇଥାନ୍ତେ, ସବ୍ୟସାଚୀ ମହାପାତ୍ରଙ୍କ ପାଖେ ଠିଆ
ଏକ୍ଜାକ୍ଟଲି।
କରେକ୍ଟ,
ହେଇଥାନ୍ତେ, ତାହେଲେ ଗୋଟେ କଥାଟା
ହୁଁ ହୁଁ।
ଶୋଭା ପାଇଥାନ୍ତା, ଫ୍ରାଟର୍ନିଟି କଥାଟା ଫ୍ରାଟର୍ନିଟିରେ
ଶୁଭ ଦିଶନ୍ତା।
ଠିକ ଠିକ।
ରହିଥାନ୍ତା।
ହୁଁ
ଆଉ ଗୋଟେ ଫିଲ୍ମ ନେଇକରି ଓଡ଼ିଶାକୁ ଭାଗ ଭାଗ କରିଦିଆଯିବ।
ହୁଁ
ଆଜି ତ ମୁଁ ଦେଖିଛି ଅନୁଭବ ରିକ୍ୱେଷ୍ଟ କରୁଛନ୍ତି, ବାବୁସାନ ରିକ୍ୱେଷ୍ଟ କରୁଛନ୍ତି, ଆପଣ ମଧ୍ୟ ରିକ୍ୱେଷ୍ଟ କରୁଛନ୍ତି, ସମସ୍ତେ କାନ୍ଦୁଛନ୍ତି।
କିନ୍ତୁ ଆପଣ ଯଦି ଆଗେଇ ଆସନ୍ତି, ମୁଁ ଆଜି ୱାର୍ଡ଼ ଦେଉଛି, ଆଜି ଆମେ ଡିସିସନ୍ ନେଇଛୁ ଆମ ରାଇଟର ଆସୋସିଏସନ୍ ଭିତରେ, ଆମେ କଥାବାର୍ତ୍ତା ହେଇଛୁ ସବୁ ଅନ୍ୟ ସଂଘ ସହିତ।
ହୁଁ
ଆପଣ ଯଦି ଆଖି ଦୃଷ୍ଟିରେ କିଛି ଆଟେମ୍ପ୍ଟ ନିଅନ୍ତେ, ବର୍ତ୍ତମାନ ଆଜି ଗୋଟେ ନୂଆ ନ୍ୟୁଜ୍ ବାହାରିଲା ସୋସିଆଲ ମିଡ଼ିଆରେ, how far it is true I don't know, ଯେ ଅନୁଭବ ମହାନ୍ତି ମୁର୍ଦାବାଦ ବୋଲି କେଉଁ ହଲିଉଡ଼ କୁହାଯାଇଛି।
ହୁଁ
ଅତି ବାଜେ ପରମ୍ପରା, ଏଇଟା ଅତି ବାଜେ ପରମ୍ପରା।
ହୁଁ
ଇଏ ଯେଉଁ ଗୋଟେ ଆଞ୍ଚଳିକତାକୁ ନେଇକି ଗୋଟେ ହୀନ ଚକ୍ରାନ୍ତ ଚାଲିଛି ଆଜିକାଲି।
ଠିକ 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 ଠିକ। ହୁଁ
ଗଙ୍ଗାଧର ମେହେର କବି, ତାକୁ କ'ଣ କୁହାଯିବ ଇଏ ହେଉଛନ୍ତି ସମ୍ବଲପୁର କବି, କୋଶଳ କବି?
ହୁଁ ହୁଁ
ଭୀମ ଭୋଇ ସେ କ'ଣ ଯେଉଁ ବାର୍ତ୍ତା ଦେଲେ ବିଶ୍ୱରେ ତାଙ୍କ କବିତା ଅଛି, ତାକୁ କ'ଣ ଗୋଟେ ନିର୍ଦ୍ଦିଷ୍ଟ ସୀମାବଦ୍ଧ ଭିତରେ ରଖିଦେଇପାରିବା?
ଠିକ।
ଓଡ଼ିଆ ଫିଲ୍ମ ରଙ୍ଗବତୀ ଭଳି ଗୀତ, ରଙ୍ଗବତୀ ଆମେ ଗୌରବ କରୁଛୁ ଓଡ଼ିଆ ହିସାବରେ, ରଙ୍ଗବତୀ ଆମେ ତ କହୁନୁ ସମ୍ବଲପୁରୀ ପିଲା, ରଙ୍ଗବତୀ ଗୀତ।
ରଙ୍ଗବତୀ ଭଳି ସଙ୍ଗୀତ ଆଜ୍ଞା। ଏକ୍ଜାକ୍ଟଲି। ହଁ।
ସେଇ ମଣ୍ଟୁ ଛୁରିଆ ଆଜି ସବୁଠୁ ହାଏଷ୍ଟ ପେଡ୍ ସିଙ୍ଗର, ଅଭିଜିତ ଦା 100ରୁ ଉର୍ଦ୍ଧ୍ୱ ଫିଲ୍ମ ମ୍ୟୁଜିକ୍ ଡାଇରେକ୍ଟର ଦେଲେ,
ଆର୍ଟିଷ୍ଟ ସିଙ୍ଗର
ହୁଁ
ସେଠି ତ ଫିଲିଂ ନାହିଁ। ମନୋଜ ବାବୁ ଆପଣ ଗୋଟେ ବିରାଟ ଟ୍ୟାଲେଣ୍ଟେଡ଼ ଲୋକ, ସେଇ ଫିଲିଂ ନାହିଁ। ତେଣୁ ଆମେମାନଙ୍କ ତ ଯେ ଆପଣ ଯେ ସୃଷ୍ଟି କରୁଛନ୍ତି ସେ କଥା ଆମେ କହୁନାହୁଁ, କିନ୍ତୁ ଇଏ ଯେଉଁ ବିବାଦଟା ସୃଷ୍ଟି ହେଇଯାଉଛି ତାକୁ ପ୍ରଶମିତ କରିବା ପାଇଁ ଆପଣ ଆଗକୁ ଆସନ୍ତୁ, ମୁଁ ନିଶ୍ଚିତ ଭାବରେ କହିବି। ଦ୍ୱିତୀୟ କଥା, ଯଦି ଗୋଟେ ବିବାଦଟା ସୃଷ୍ଟି ହେଲା, ଆମେ ପରୀକ୍ଷା କରିଥାନ୍ତେ, ଆମେ କେତେ ଦୂର ଏଥିରେ ସତ୍ୟତା ଅଛି, ମନୋଜ ବାବୁ ପ୍ରକୃତରେ ଉସ୍କେଇଛନ୍ତି କି ନାହିଁ, ଆମେ ଉସ୍କେଇଲେନି, ମନୋଜ ବାବୁ କ'ଣ କରିଛନ୍ତି ଆମେ କିଛି ଜାଣିଲେ ନାହିଁ, ହଠାତ୍ ତରବରିଆ ଭାବରେ ବସିକିରି ତାଙ୍କୁ ବ୍ୟାନ୍ କରାହେଲା।
ହୁଁ
ଆରେ କ'ଣ ବ୍ୟାନ୍? ଏଟା ଗୋଟେ ସାମ୍ବିଧାନିକ ବ୍ୟବସ୍ଥା, ତମର ଅଧିକାର ଅଛି ବ୍ୟାନ୍ କରିବା ପାଇଁ?
ହୁଁ ପ୍ରକୃତରେ। ହୁଁ ହୁଁ ହୁଁ
ବ୍ୟାନ୍ କ'ଣ କରିବ ଆର୍ଟିଷ୍ଟକୁ? ଆର୍ଟିଷ୍ଟ କ'ଣ ବ୍ୟାନ୍ କରିବ? ଆପଣ ଡାକିଥାନ୍ତେ, ମନୋଜ ବାବୁଙ୍କୁ ଡାକିଥାନ୍ତେ, ଆଉ ଗ୍ରୁପ୍ ଡାକିଥାନ୍ତେ, ସିନିୟର ମେମ୍ବର ମାନେ ଥିଲେ, ବସିଥାନ୍ତେ, ଆଲୋଚନା ହେଇଥାନ୍ତା। ମନୋଜ ବାବୁ ଯଦି ପ୍ରମାଣ ଦେଇଥାନ୍ତେ, ଯଦି ନିର୍ଦ୍ଦୋଷ ହେଇଥାନ୍ତା, ଯଦି ଦଣ୍ଡ ନିଆଯାଇଥାନ୍ତେ, ସମସ୍ତଙ୍କ ଉପସ୍ଥିତିରେ ତରବରିଆ ହେଇକି ପ୍ରଡ୍ୟୁସର ଆସୋସିଏସନ୍, ଆରେ ଆସୋସିଏସନ୍ ତ ତିନି ପ୍ରକାର, ତିନି ଭାଗେ, ଆପଣ ବସିକି ହଠାତ୍ ନେଲେ।
ହୁଁ
ମୁଁ ୱିଥ୍ ଡ୍ୟୁ ରେସ୍ପେକ୍ଟ ସମସ୍ତେ ମୋର ବନ୍ଧୁ, ସବୁ ପ୍ରଡ୍ୟୁସର, ସମସ୍ତ ସାଙ୍ଗେ ଆମେ କାମ କରୁଛୁ, କିନ୍ତୁ ଯେଉଁଟା ସତ ସେଇଟା ସତ।
ସେଇଟା ସତ, ରାଇଟ୍।
ଆଉ ତମେ କହିବ ଆମେ ତାଙ୍କୁ ବ୍ୟାନ୍ କରିଦେଲୁ, ମନୋଜ ମିଶ୍ର କହିଲେ ଆମେ ତ ବ୍ୟାନ୍ କଲୁ, ଏ ଚାଇଲ୍ଡିସ୍, ଏଟା ପିଲାଳି ଆମେ କଥାବାର୍ତ୍ତା ଚାଲିଛି।
ହୁଁ ଏକଦମ ଏକଦମ। ଛୋଟ ପିଲାମାନେ ଯେଉଁଭଳି ଭାବେ ମୁଁ
କଳି କରନ୍ତି।
କଳି କରନ୍ତି,
ତତେ ବାଡ଼େଇ ଦେଲି, ମୁଁ ତତେ ବାଡ଼େଇ ଦେବି, ଏ ଛୋଟ ପିଲାଙ୍କ କଳି ଭଳି ଲାଗୁଛି। ଆଉ ଏଥିରେ କୋଉଠି ନା କୋଉଠି ରାଜନୀତି ଧସେଇ ପଶୁଛି ଆଜ୍ଞା।
ଇଏ ହେଲେ ସମାଧାନ ପାଇଁ ହାତ ଯୋଡ଼ିଲେ କ'ଣ ଲାଭ?
କରେକ୍ଟ।
ଇଏ ହେଲେ ସମାଧାନ ପାଇଁ ହାତ ଯୋଡ଼ିଲେ କ'ଣଟା ଲାଭ ହେବ?
ହୁଁ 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 ଏକ୍ଜାକ୍ଟଲି।
ଏଇଟା ଓଡ଼ିଶା ବିବାଦ ହେଇଗଲାଣି ଆସ୍ତେ ଆସ୍ତେ।
ଡକ୍ଟର ମାଧବ ବେହୁରା, ଯେଉଁଭଳି ଭାବେ କୁହାଯାଉଛି ଯେ ନିଆଁ ତ ଲଗେଇ ଦେଲେଣି, ବର୍ତ୍ତମାନ ହାତ ଯୋଡ଼ାଯାଉଛି ଯେ ନିଆଁ କେମିତି ଲିଭିବ, କିନ୍ତୁ ନିଆଁକୁ ଲିଭେଇବା ପାଇଁ ଉଦ୍ୟମ କରାଯାଉନି, କେବଳ କୁହାଯାଉଛି ନିଆଁ କେମିତି ଲିଭିବ। କଥା ଉଠୁଛି ଯେଉଁମାନେ ବି ଏ ପକ୍ଷ ହୁଅନ୍ତୁ ବା ଏଇ ପ୍ରସଙ୍ଗରେ ପରୋକ୍ଷରେ ବି ଯୋଡ଼ି ହୁଅନ୍ତୁ, ଯଦି ସେମାନଙ୍କ ଯୋଗୁଁ ଏ ବିବାଦ ଜଟିଳ ହୋଇଛି, ଆଜି ସେମାନେ ଅନ୍ତତଃ ଏକ ହେଇକି ଠିଆ ହେବାର ଆବଶ୍ୟକତା ରହିଛି, ଦେଖେଇ ଦେବାର ଆବଶ୍ୟକତା ରହିଛି ଯେ ଆମେ ସମସ୍ତେ ଏକ, ଆମ ଭିତରେ ବିଭେଦ ନାହିଁ, ଆମେ ଓଡ଼ିଶା ପାଇଁ କାମ କରୁଛୁ, ଓଡ଼ିଶାକୁ ନେଇ ଆମର ଗର୍ବ, କୌଣସି ପ୍ରାନ୍ତକୁ ନେଇକି, କୌଣସି ଭାଷାକୁ ନେଇକି, କୌଣସି ଅଞ୍ଚଳକୁ ନେଇକି ଆମ ଭିତରେ କୌଣସି ପ୍ରକାର ବିଭେଦ ନାହିଁ। ଏଇଟା ହେବା କଥା। ଅନେକ ଉଦାହରଣ ଅଛି ଏଇଭଳି ଭାବେ, କିନ୍ତୁ କାହିଁକି ଏଭଳି କେହି ଉଦ୍ୟମ କରୁନାହାନ୍ତି?
ସୁନ୍ଦର କଥାଟି ଆପଣ କହିଲେ। ଯେଉଁମାନଙ୍କୁ ନେଇ ବିବାଦ ଘନେଇଛି ବା ବିବାଦ ଉଗ୍ର ରୂପ ନେବାକୁ ବସିଛି, ସେଇମାନେ ଆଗକୁ ଆସିବା ଦରକାର।
ହଁ।
ନିଜର ସମ୍ମାନ ସ୍ୱାଭିମାନକୁ ଛାଡ଼ିକି ତ ତଳ ପଛକୁ ପେଲିକି ସେମାନେ ଆଗକୁ ଆସିବା ଦରକାର ଯେ ଓଡ଼ିଆ ଜାତିକୁ ସମୃଦ୍ଧ କରିବା ପାଇଁ, ଓଡ଼ିଆ କଳା ସଂସ୍କୃତି ପରମ୍ପରାକୁ ମହାନ ଦର୍ଶାଇବା ପାଇଁ, ଯେମିତି ଥିଲା ଆମ ଦେଶ ବିଦେଶରେ ଆମ କଳା, ଆମ ଓଡ଼ିଶୀ ନୃତ୍ୟ କୁହନ୍ତୁ, ଜଗନ୍ନାଥଙ୍କ ଲୀଳା କଥା କୁହନ୍ତୁ, ଆମ ସଂସ୍କୃତି ପରମ୍ପରା ଯେମିତି ବାହାର ରାଜ୍ୟରେ ମହାନ ହେଇକି ରହିଛି ବା ଦେଶ ବିଦେଶରେ ତାର ପରିଚିତି ରହିଛି, ତାକୁ ଅକ୍ଷୁଣ୍ଣ ରଖିବା।
ହୁଁ ହୁଁ
ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆପଣମାନେ ଯେଉଁମାନେ ଏଇ ନିଆଁଟି ଲଗେଇଛନ୍ତି ବା ଯେଉଁମାନଙ୍କ ପାଇଁ ଏଇ ବିବାଦ ସୃଷ୍ଟି ହୋଇଛି, ସେମାନେ ଏବେ ନିଜକୁ ନିଜେ ତର୍ଜମା କରନ୍ତୁ ଏବଂ ଆଗକୁ ଆସନ୍ତୁ ଯେ ଏହାର କେମିତି ସମାଧାନ ହେବ। ନହେଲେ ଯେଉଁ ବିବାଦ ଘନେଇଛି ବା ଯେଉଁ ରାଜନେତାମାନେ ଏହା ଦେହରେ ଧୀରେ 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 ପାଦ ପକେଇଲେଣି, ଆଗାମୀ ଦିନରେ ଏଇଟା ଭୟଙ୍କର ରୂପ ନେବ।
ହୁଁ
ଯଦି ଏ କ୍ଷେତ୍ରରେ କିଛି ଭଲ ମଣିଷ, ସବ୍ୟଦାଙ୍କ ଭଳିଆ କଥା କୁହନ୍ତୁ, ସବ୍ୟସାଚୀ ମହାପାତ୍ରଙ୍କ କଥା କୁହନ୍ତୁ, ସାଧୁ ମେହେର ଅଛନ୍ତି ସେଇଠି, ଏପଟେ ଆମର ଅନେକ ନୀଳମାଧବ ପଣ୍ଡା ଅଛନ୍ତି, ଜଣେ ବିଶିଷ୍ଟ ଲୋକ ସିଏ, ପଦ୍ମଶ୍ରୀ ନୀଳମାଧବ ପଣ୍ଡା ଅଛନ୍ତି, ସେମାନେ ସବୁ ଆଗେଇ ଆସନ୍ତୁ।
ନୀଳମାଧବ ପଣ୍ଡା ଅଛନ୍ତି, ହଁ
ଆମର ଏପଟରେ ବି ଯେଉଁମାନେ ମହାନ ଅଛନ୍ତି, ଯେଉଁମାନେ ପ୍ରଶାନ୍ତ ନନ୍ଦଙ୍କ ଭଳି ଯେଉଁମାନେ ମହାନ ତାରକା ନିର୍ଦ୍ଦେଶକ ଅଛନ୍ତି, ସେମାନେ ବି ଆଗକୁ ଆସନ୍ତୁ।
ଅଛନ୍ତି।
କାହିଁକି ବିବାଦ ସୃଷ୍ଟି ହେଉଛି ମନୋଜ ମିଶ୍ରଙ୍କୁ ବୁଝାନ୍ତୁ। ଏପଟେ ଜିତୁ ମଙ୍ଗରାଜ ହୁଅନ୍ତୁ କି ଆପଣଙ୍କର ସଞ୍ଜୟ ନାୟକ ହୁଅନ୍ତୁ, ସଞ୍ଜୟ ନାୟକ ଜଣେ ବିଜ୍ଞ, ବହୁତ ଭଲ ପରିବାରରୁ ଆସିଛନ୍ତି, ବସନ୍ତ ନାୟକଙ୍କ ପୁଅ, ଜଣେ ଏତେ ବଡ଼ ପ୍ରଯୋଜକଙ୍କର ପୁଅ, ତାଙ୍କର ଦୀର୍ଘ ବର୍ଷ ମାନେ ଜନ୍ମରୁ ମୁଁ କହିବି ବୋଧେ ତାଙ୍କର ଅଭିଜ୍ଞତା ରହିଛି ଚଳଚ୍ଚିତ୍ର ଜଗତ ପ୍ରତି।
ହୁଁ
କିନ୍ତୁ ସିଏ ଯେଉଁ କାମଟି ଏବେ କଲେ ତାହା ଆଦୌ ଗ୍ରହଣୀୟ ନୁହେଁ। କାରଣ ଯେଉଁ ଅଭିଯୋଗ ଆସିଛି, ଆପଣ ମନୋଜ ମିଶ୍ରଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଲା, ତାକୁ ଆପଣମାନେ ତର୍ଜମା କରିବାର ଥିଲା, ତାକୁ ଅନୁଧ୍ୟାନ କରିବାର ଥିଲା।
ବ୍ୟାନ୍ କରିଦେଲେ।
ତାଙ୍କ ନାଁରେ କିଏ ଭିଡ଼ିଓ କରିପାରନ୍ତି, ଭଏସ୍ ତ ଦେବାର କିଛି ଅସୁବିଧା ନାହିଁ, ତାଙ୍କୁ ଏଡ଼ିଟିଂ କରିକି ତାଙ୍କୁ ସେଇଠି ବୈଠକରେ ବସେଇ ଦେଇପାରିବାର କିଛି ଇଏ ନାହିଁ।
ନାଇଁ, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆପଣ ଏଇ ପ୍ରସଙ୍ଗକୁ ନେଇକି ଗଣମାଧ୍ୟମକୁ ଆସିଲେ, ଗୋଟେ ଜଜମେଣ୍ଟ ଶୁଣେଇଲା ଭଳିଆ ଗୋଟେ ନିଷ୍ପତ୍ତି ଶୁଣେଇ ଦେଲେ।
ନାଇଁ, ମୋର କହିବା କଥା,
ତା ପୂର୍ବରୁ ଆପଣ ମନୋଜ ମିଶ୍ରଙ୍କୁ ଡାକିକି ପଚାରିଥିଲେ କି?
ପଚାରିଛନ୍ତି କି?
ତା ପୂର୍ବରୁ ଆପଣ
ଶୁଣନ୍ତୁ, ହଁ,
ହଁ,
ବରିଷ୍ଠ ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ କି?
ଆଇନଗତ ଦିଗକୁ ତର୍ଜମା କରିବାକୁ ଦେଖିବାକୁ ପଡ଼ିବ। ଆଇନଗତ ଦୃଷ୍ଟିରୁ ତାଙ୍କୁ ଗୋଟିଏ ସୋକଜ ନୋଟିସ୍ ଦେବାର ଥିଲା, 7 ଦିନ କି 15 ଦିନ ଦେବାର ଥିଲା ଏବଂ ସେଇଟିକି ଅପେକ୍ଷା କରିବାର ଥିଲା।
ଦରକାର। ଏକ୍ଜାକ୍ଟଲି। ଏକ୍ଜାକ୍ଟଲି।
ସିଏ ଯଦି ତାର ଉତ୍ତର ନ ଦେଇଥାନ୍ତେ, ସାମ୍ନାକୁ ନ ଆସିଥାନ୍ତେ, ସିଏ ତାଙ୍କ ମନ କଥା ନ କହିଥାନ୍ତେ, ତାହେଲେ ଆମେ ଆକ୍ସନ୍ ନେଇଥିଲେ ଶୋଭା ପାଇଥାନ୍ତା।
ଏକ୍ଜାକ୍ଟଲି। ହଁ,
ତାଙ୍କୁ ନ ଜଣେଇକି, ତାଙ୍କୁ ନ ପଚାରିକି, ନ ବୁଝିକି ଆପଣ ତରବରିଆ ଭାବରେ ଯେଉଁ ନିଷ୍ପତ୍ତି ନେଲେ ତାହା କେତେ ଦୂର ଗ୍ରହଣୀୟ? ଏବେ ଆପଣଙ୍କ କଥାକୁ ମାନେ ସଞ୍ଜୟ ନାୟକଙ୍କ କଥାଟାକୁ ଗୁରୁତର ସହିତ ସେ ମନୋଜ ମିଶ୍ର ନେଇଛନ୍ତି ଏବଂ ତାରି ଉପରେ ସେ ପ୍ରତିକ୍ରିୟା ଦେଉଛନ୍ତି।
ବାବୁ ଧରିଛନ୍ତି ଏକଦମ।
ମୋତେ ଲାଗୁଛି କେଉଁଠି ନା କେଉଁଠି ମନୋଜ ମିଶ୍ରଙ୍କର ସମ୍ମାନ ସ୍ୱାଭିମାନକୁ ଆଞ୍ଚ ଆସିଲା ଭଳିଆ ଏମାନେ କରିଛନ୍ତି। ସେ କଥା ବି କହୁଛନ୍ତି ସୋସିଆଲ ମିଡ଼ିଆରେ।
କିନ୍ତୁ ଏକଥାକୁ ମଧ୍ୟ ଆମେ ଏଡ଼ାଇବା ସମ୍ଭବ ନୁହେଁ ଯେ ଏ ପ୍ରସଙ୍ଗ ଆରମ୍ଭ କରିଛନ୍ତି ଶ୍ରୀଯୁକ୍ତ ମନୋଜ ମିଶ୍ର। ଯେତେବେଳେ ପୁରା ପ୍ରସଙ୍ଗ ଆସିଛି, ନିଆଁ ଲଗେଇଛନ୍ତି ତ ସିଏ,
ହଁ, ଠିକ ଠିକ ଠିକ।
100%
ତାପରେ ଯିଏ ପେଟ୍ରୋଲ ଢାଳୁ, କିରୋସିନ ଢାଳୁ କି ଆଉ କ'ଣ ଢାଳୁ,
100 100 100। ସେ
ଏକ୍ଜାକ୍ଟ।
ନିଆଁ ତ ଜଳୁଛି।
ସୂତ୍ରଧର,
ଠିକ୍
ଏକଥାକୁ ଏଡ଼ାଇବା ତ ଆମେ ସମ୍ଭବପର ନୁହେଁ।
ସୂତ୍ରଧର ସେ ମନୋଜ
କାରଣ ମନୋଜ, ମୁଁ ଯେଉଁ କଥାଟି କହିଲି, ଯଦି ମନୋଜ ମିଶ୍ର ପ୍ରକୃତରେ ଅନୁଭବ କରୁଛନ୍ତି, ଯେଉଁ ଗଣମାଧ୍ୟମରେ ସେ ପ୍ରତିକ୍ରିୟା ଦେଉଛନ୍ତି ଯେ ଓଡ଼ିଶା ଆକୁ ନେଇକି ଭାଗ ଭାଗ ହେଇଯିବା ଉଚିତ ନୁହେଁ, ସେ ପ୍ରତିକ୍ରିୟା ଦେବା ଅପେକ୍ଷା ଆପଣ ଆଗେଇ ଆସନ୍ତୁ, ଓଡ଼ିଶାକୁ ଯୋଡ଼ିବାର ପ୍ରୟାସ କରନ୍ତୁ।
ସେ ଗୋଟେ ଦବଦବା ସୃଷ୍ଟି କରିବାକୁ ଚାହୁଁଛନ୍ତି
ତା ନ କରି ସାର୍। ହଁ,
କରେକ୍ଟ।
ଆଞ୍ଚଳିକତା ନେଇକିରି, ଏଇଟା ଠିକ ନୁହଁ।
ନାଇଁ, ଆଦୌ ଉଚିତ ନୁହେଁ ଏଭଳିଆ ଯେଉଁ ଆଞ୍ଚଳିକ ବିବାଦ ସୃଷ୍ଟି କରିବା।
ନାଇଁ, କୋଉଠି ନା କୋଉଠି ମତେ ଅନୁଭବ ହଉଛି ଯୋଉ ମାଇଣ୍ଡ ଗେମ୍ର ପ୍ରମୋସନ କରିବାକୁ ସିଏ ଆସିଛନ୍ତି, ସିଏ ପରୋକ୍ଷରେ ଗୋଟେ ମାଇଣ୍ଡ ଗେମ୍ କରୁଛନ୍ତି। ସେ ତ ଆପୁ କାନୁନଗୋ, ସେ ତ ଆପୁ କାନୁନଗୋ।
ଦେଖନ୍ତୁ, ଯେମିତିକି ମୁଁ ପ୍ରଥମରୁ ସେଇ କଥାଟା, ଗୋଟେ କଳାକାରର ଜାତି ଧର୍ମ କିଛି ନଥାଏ। ସିଏ ଯଦି ନିଜକୁ ଗୋଟେ ଡେଡିକେଟେଡ୍ ଆର୍ଟିଷ୍ଟ ବୋଲି କହୁଛନ୍ତି, ତାହେଲେ ସେ ଏଇ କଥାଟାକୁ କେମିତି ସମର୍ଥନ କରୁଛନ୍ତି ଯେ ଅଲଗା ଅଲଗା ହେଇଯିବା? ତାହେଲେ କେମିତି ସେ ସମର୍ଥନ କରୁଛନ୍ତି? ତ ସିଏ ଗୋଟେ ଆର୍ଟିଷ୍ଟ,
ରାଇଟ୍। ଯଦି ସମର୍ଥନ କରୁନାହାନ୍ତି ତାହେଲେ ନରସିଂହ ମିଶ୍ରଙ୍କ ପାଖରେ ସେ କେମିତି ଠିଆ ହେଇଛନ୍ତି?
କେମିତି ହେଲେ
କାହିଁକି ଛିଡ଼ା ହେଲେ?
ଠିକ,
ସେଇ କଥାଟା ସାର୍ ଯୋଉଟା କହିଲେ, ଯଦି ସେଇ ଜାଗାରେ ସଭ୍ୟତା ଛିଡ଼ା ହେଇଥାନ୍ତେ, ସେଇ ଜାଗାରେ ନୀଳମାଧବ ସାର୍ ଛିଡ଼ା ହେଇଥାନ୍ତେ, ସେଇ ଜାଗାରେ ସାଧୁ ମେହେର ସାର୍ ଛିଡ଼ା ହେଇଥାନ୍ତେ, ଆଉ ଡାକି ଆରେ ଆସ ପିଲା, କ'ଣ ହେଇଛି ତମ ଭିତରେ, କାହିଁ ଝଗଡ଼ା ହେଇଛି, କ'ଣ ହେଇଛି? ଭାଇ ଭାଇ ଝଗଡ଼ା ହେଲେ ଆମେ ଫ୍ୟାମିଲିର ଗୋଟେ ହଁ ସମାଧାନ କରିବା, ଗୋଟେ ବଡ଼ ମୁରବୀକୁ ଡାକିକି କରିବା।
ସମାଧାନ କରିବା।
ଆମେ ଗୋଟେ ଅଲଗା ଫ୍ରାଟର୍ନିଟିକୁ କାହିଁକି ଯିବା? ଏଇଟା ଗୋଟେ ଅଲଗା ଫ୍ରାଟର୍ନିଟିର ଲୋକଙ୍କୁ ଡାକିକି ସିଏ କ'ଣ
ଏକଦମ ଏକଦମ।
ମୁଁ ଟିକେ ଟିକେ କହିବି,
ସମାଧାନ କରିବେ?
ସାର୍ ପ୍ଲିଜ।
ଆପଣ ଜାଣିଥାନ୍ତୁ ଯେଉଁ ନରସିଂହ ମିଶ୍ରଙ୍କ ପାଖରେ ମନୋଜ ବାବୁ ଠିଆ ହେଇଛନ୍ତି, ସେ ଗୋଟେ ଏକ ମାନେ ସଭାର ଆୟୋଜନ ହେଇଥିଲା, ସେଠିକି ଅତିଥି ଭାବରେ ରୀତା ସାହୁ ଯାଇଥିଲେ, ମନ୍ତ୍ରୀ ରୀତା ସାହୁ ଯାଇଥିଲେ, ଆଉ ଆମର କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଯାଇଥିଲେ ଏବଂ ସେଇଠିକି ଅତିଥି ହେଇକି ଯାଇଥିଲେ ମନୋଜ ମିଶ୍ର।
ଆଜ୍ଞା, ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମିଟିଂଟି ସରିଛି, ସଭାଟି ସରିଛି, ସଭା ସରିବା ପରେ ଏଇ ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ଗୋଟେ ନିଆଁଟାକୁ ମାନେ ଯେଉଁ ପ୍ରସଙ୍ଗ ଉଠିଛି ତାକୁ ଇଏ
ପଚାରୁଛନ୍ତି ସ୍ୱାଭାବିକ ଭାବେ, ବିବାଦ ଯେତେବେଳେ
ଗୋଟେ ବ୍ରେକିଂ ନ୍ୟୁଜ୍ ତାକୁ
ସ୍ୱାଭାବିକ କଥା,
ରହିଛି ସ୍ୱାଭାବିକ ଭାବେ ପଚାରିବେ।
ଟିକେ
ସେମାନେ ଯେତେବେଳେ ପଚାରିଛନ୍ତି ସେତେବେଳେ ନରସିଂହ ମିଶ୍ର ମହୋଦୟ ଏ ପ୍ରକାର ବିବୃତ୍ତି ଦେଇଛନ୍ତି, ଜଣେ ଅଭିଜ୍ଞ ରାଜନେତା।
ନାଇଁ ସାର୍, ପଏଣ୍ଟ ସେଇଠି ନୁହେଁ, ସେଇଠି ପଏଣ୍ଟ ହେଉଛି ଆପଣ ଯେଉଁ କଥା କହିଲେ ମୁଁ ଏକଦମ ସହମତ। ଗୋଟେ ସଂଯୋଗ କହିପାରନ୍ତି ଯେ ଗୋଟେ ବୈଠକରେ ସେମାନଙ୍କୁ ଅତିଥି ଭାବେ ଡକାଯାଇଥିଲା, ଗୋଟେ ସଭାକୁ ସେମାନେ ଯାଇଥିଲେ, ପହଞ୍ଚିଥିଲେ, ଠିକ୍ ଅଛି।
ହଁ ଆଜ୍ଞା ଆଜ୍ଞା,
କିନ୍ତୁ ଯେତେବେଳେ ସେଠି ନରସିଂହ ମିଶ୍ର ଏଭଳି ବିବୃତ୍ତିଟିଏ ରଖିଲେ, ଅନ୍ତତଃ ମନୋଜ ମିଶ୍ର ସେଇଠି ତ ପ୍ରୟାସ କରିଥାନ୍ତେ, ସାର୍ କାହିଁକି ଏଭଳି କରୁଛନ୍ତି, ଆମେ ବିଭାଜନ ଚାହୁଁନାହୁଁ, ଆମେ ସମସ୍ତେ ଏକ, ଅନ୍ତତଃ ତାଙ୍କୁ ତ ଅନୁରୋଧ କରିପାରିଥାନ୍ତେ, ସେ ତାଙ୍କ କଥା ତ ଫେରେଇ ନେଇଥାନ୍ତେ।
ଠିକ୍ କଥା, ଠିକ୍।
କୋଉଠି ନା କୋଉଠି ପରୋକ୍ଷରେ ମନୋଜ ମିଶ୍ର ବି ସମର୍ଥନ ଦେଉଛନ୍ତି।
ସାର୍? ଆଉ ଗୋଟେ କଥା ସାର୍, କ'ଣ ଆମେ ଯେଉଁ କଳିଟା ଆରମ୍ଭ କରୁଛେ, ଯେଉଁ ଜିତୁ ମଙ୍ଗରାଜ ହୁଅନ୍ତୁ କି ଅରିନ୍ଦମ ହୁଅନ୍ତୁ କି ଅନୁଭବ ଯିଏ ହୁଅନ୍ତୁ, ଏମାନେ କ'ଣ ଉପକୂଳ ଅଞ୍ଚଳ, ତଥାକଥିତ ଉପକୂଳ ଅଞ୍ଚଳର ମୁରବୀ କି ନା?
ସବୁ କିଛି କି ଏମାନଙ୍କୁ ରିପ୍ରେଜେଣ୍ଟ କରୁଛି କି ଉପକୂଳ ଓଡ଼ିଶା?
ମନୋଜ
ନାଇଁ, ଆଦୌ ନୁହେଁ।
ଏକ୍ଜାକ୍ଟଲି
ମିଶ୍ର କ'ଣ ପଶ୍ଚିମାଞ୍ଚଳର
କୋଉଠି ସେଇ କଥା ସେ
ଏକ୍ଜାକ୍ଟଲି।
ମୁରବୀ କି?
କହିନାହାନ୍ତି।
ହଁ ହଁ
ସେଇଟା କେଉଁଠି ହେଇଛି? ତେଣୁ ଆମେ ସମ୍ମାନ କରୁଛୁ ମନୋଜ ମିଶ୍ରଙ୍କୁ, ଗୋଟେ ଗ୍ରେଟ୍ ଆର୍ଟିଷ୍ଟ। ଏପଟେ ଏଙ୍କୁ ବି ସମ୍ମାନ କରୁଛୁ ଯେ ଜିତୁ ବାବୁଙ୍କୁ ବି ଅନୁରୋଧ କରିବି ଟିକେ, ଗୋଟେ କ'ଣ ହେଇଛି? ଜିତୁ ବାବୁ ତ କହିଲେ ଯଦି ମୋର ଯଦି କେଉଁଠି ମୁଁ ଦେଇଛି ପଶ୍ଚିମାଞ୍ଚଳ ବିରୁଦ୍ଧରେ, ସେ ଭିଡ଼ିଓ କାଢ଼ନ୍ତୁ। ସେ ମନୋଜ ବାବୁ କହୁଛନ୍ତି, କହିଲେ ମୁଁ ତ, ଆଚ୍ଛା ଯଦି ତମେ କହିନ କି ସେ କହିନ, କଳିଟା ହେଉଛି କାହିଁକି? ଆମେ କାହିଁ ଲୁଚୁଲ? ଯାହା କହିଲେ ଇଏ ଗୋଟେ ସଂକୀର୍ଣ୍ଣ ମନୋଭାବ, ଗୋଟେ ଅନ୍ତଃଶୈଳ ପଲକ ଭଳିଆ ୟା ଭିତରେ ଗୋଟେ ମାଇଣ୍ଡ ଗେମ୍ ଚାଲିଛି କିଛି।
ଏକଦମ ଏକଦମ।
କରେକ୍ଟ।
ଶ୍ରୀଯୁକ୍ତ ମନୋଜ ମିଶ୍ର ଅଭିନେତା ଆମ ସହିତ ଯୋଡ଼ି ହେଇ ସାରିଛନ୍ତି। ଶ୍ରୀଯୁକ୍ତ ମନୋଜ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଲମ୍ବା ସମୟ ଧରିକି ଆଲୋଚନା ଭିତରେ ଯଦି ମୁଁ ନିର୍ଯାସର କଥା ଆପଣଙ୍କୁ କହିବି, ଆପଣ ଜଣେ ପ୍ରତିଷ୍ଠିତ କଳାକାର, ଓଡ଼ିଶାର ଗର୍ବ, ଆପଣଙ୍କୁ ନେଇକି ପ୍ରତ୍ୟେକଟି ଓଡ଼ିଆ ଗର୍ବ କରନ୍ତି ଏଇଥିପାଇଁ ଯେ ଜାତୀୟ ସ୍ତରରେ ଜଣେ ଓଡ଼ିଆ ନିଜର ପରିଚୟ ତିଆରି କରିପାରିଛି। କେହି କେବେ କହିନାହାନ୍ତି ଜଣେ ସମ୍ବଲପୁରିଆ ଯାଇ ସେଠି ପରିଚୟ ତିଆରି କରିପାରିଛି, ସମସ୍ତେ ଜୋର ଦିଅନ୍ତି ଜଣେ ଓଡ଼ିଆ। କିନ୍ତୁ କଥା ଉଠୁଛି ଆଜି ଯେତେବେଳେ ସମ୍ବଲପୁର ଆଉ ଓଡ଼ିଶା।
ନେଇକି ବା ଓଡ଼ିଆ ସମ୍ବଲପୁରିଆକୁ ନେଇକି ଗୋଟେ ବିଭାଜନ ହେଲା ଭଳି ସ୍ଥିତି କରିଛି। ଶ୍ରୀଯୁକ୍ତ ମନୋଜ ମିଶ୍ର, ଆପଣ କି ପ୍ରକାର ପ୍ରୟାସ କରିଛନ୍ତି ଆର ସମାଧାନ କରିବା ପାଇଁ?
ପ୍ରଥମ କଥା ହେଲା, ବିଭାଜନ ପାଇଁ କେହି ଆରମ୍ଭ କରିନାହାନ୍ତି।
ବିଭାଜନ ପାଇଁ କେହି ଆରମ୍ଭ କରିନାହାନ୍ତି।
ଆଜ୍ଞା।
Because ଯେତେବେଳେ ମୋତେ ବ୍ୟାନ୍ କରିବେ ବୋଲି ଟୁଟୁ ନାୟକ ଆସିଲେ ସମସ୍ତଙ୍କ ସାମ୍ନାକୁ, ଆଉ ସେ କହିଲେ ଯେ ମୁଁ ପ୍ରଡ୍ୟୁସର ଆସୋସିଏସନ ତରଫରୁ ବା UCC ତରଫରୁ ବ୍ୟାନ୍ କରୁଛି 2 ବର୍ଷ ପାଇଁ ବୋଲି, ସେତେବେଳକୁ ସମସ୍ତ ଓଡ଼ିଶାବାସୀ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏମିତି କିଛି ନ ଜଣେଇକି ବିନା ଏଭିଡେନ୍ସରେ ଯୋଉ ସମୟରେ କି ରାମ ପିକ୍ଚର ଚାଲିଛି, ସେତେବେଳକୁ ସେ ମୋ ଉପରେ ଏଲିଗେସନ ଲଗେଇକି ଯୋଉ ହିସାବରେ ମୋତେ ସିଏ ବ୍ୟାନ୍ କଲେ, ତ ସେଥିପାଇଁ ସମସ୍ତଙ୍କର ସେଟା ଗୋଟେ କ୍ଷୋଭ।
ଏକଦମ ଏକଦମ
କିଏ କୋଉ ପ୍ରକାରରେ କେମିତି ସେଇ ଜିନିଷଟାକୁ ରିଆକ୍ଟ କରୁଛି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି, ବୁଝିପାରୁଛନ୍ତି?
ଏକଦମ ଏକଦମ।
ତ ସମସ୍ତଙ୍କ ଷ୍ଟାଇଲ ଅଲଗା ଅଲଗା। ତ ସେଇଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ଏଇ ଯୋଉ କଥାଟା ସିଏ କଲେ, ମୋତେ ତ ଲାଗୁଛି ସିଏ ଟୁଟୁ ନାୟକ ହିଁ ଦାୟୀ ଏସବୁଥିପାଇଁ। ଆଜି ଯଦି କେହି ବି କୌଣସି ଜାଗାରେ କିଛି ବି ପ୍ରକାରର ବି, ଟୁଟୁ ନାୟକ ଦାୟୀ।
ଆଚ୍ଛା, ଏକଦମ ଏକଦମ। ଶ୍ରୀଯୁକ୍ତ ମନୋଜ ମିଶ୍ର, ଆପଣ ଯେଉଁ କଥା କହୁଛନ୍ତି ତାକୁ ମଧ୍ୟ ସମସ୍ତେ ସେଇ ଆଧାରରେ ସମର୍ଥନ ଦେଉଛନ୍ତି, କେହି ଗ୍ରହଣ କରୁନାହାନ୍ତି ଏଭଳି ଏକ
କହୁଛୁ, ଆମେ ସେୟା କହୁଛୁ
କେହି ସେ ବ୍ୟାନ୍କୁ ଗ୍ରହଣ କରୁନାହାନ୍ତି।
ପଦକ୍ଷେପକୁ। ରାଇଟ୍, ଡକ୍ଟର ରଜନୀ ରଞ୍ଜନ, ଟିକେ ଆର ଆପଣ ଉତ୍ତର ରଖନ୍ତୁ।
ଆଜ୍ଞା। ଦେଖନ୍ତୁ ମନୋଜ ବାବୁ, ପ୍ରଥମ କଥା ହେଲା ଆମେ ଏବେ ଆପଣ ଆମ ସହିତ ଜଏଣ୍ଟ ହେବା ପୂର୍ବରୁ, ଯୋଗ ଦେବା ପୂର୍ବରୁ ଆମେ ସେଇ ବିଷୟ ଆଲୋଚନା କରୁଛୁ।
ଆଜ୍ଞା।
ମୁଁ ଆଜି ଆଉ ଗୋଟେ ଟିଭିରେ ସେ କଥା କହୁଛି ଯେ ବ୍ୟାନ୍ ଆମର ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି। ଆଚ୍ଛା, ବ୍ୟାନ୍ କିଏ କରୁଛି, କେଉଁ ଆସୋସିଏସନ୍ କରୁଛି, ଆସୋସିଏସନ୍ ସେ ସାମ୍ବିଧାନିକ କ୍ଷମତା ଅଛି କି ନାହିଁ, ସେ ଏକା ଡିସିସନ୍ କ'ଣ ନେଇପାରୁଛନ୍ତି କି? ଆମେ ସମସ୍ତେ କିଛି ଲୋକ, ଆମର ଆର୍ଟିଷ୍ଟ ଆସୋସିଏସନ୍ ଅଛି, ଡାଇରେକ୍ଟର ଆସୋସିଏସନ୍ ଅଛି, ରାଇଟର୍ସ ଆସୋସିଏସନ୍ ଅଛି, ଆଜି କେହି ସମସ୍ତେ ନୀରବ। ତେଣୁ ହଠାତ୍ କିନା ଡିସିସନ୍ ନେବା ଠିକ୍ ହେଇନି। We do admit, ଠିକ୍ ଅଛି, ଆମେ ଆଡ଼ମିଟ୍ କରିଛୁ ଯେ କେହି ଏଇଟା ଠିକ୍ ହେଇ ନାହିଁ। ମନୋଜ ମିଶ୍ର ସମ୍ବଲପୁରର ଆର୍ଟିଷ୍ଟ ନୁହନ୍ତି, ସେ ଓଡ଼ିଶାର ଆର୍ଟିଷ୍ଟ। କିଛି ସମୟ ପୂର୍ବରୁ ମୁଁ କହୁଥିଲି ସବ୍ୟସାଚୀ ମହାପାତ୍ର ଓଡ଼ିଶାର ଆର୍ଟିଷ୍ଟ, ସାଧୁ ମେହେର, ଆମର ଶରତ ପୂଜାରୀ, ଏମାନେ ସବୁ ଏ ଲିମିଟେସନ୍ ଭିତରେ ଗୋଟେ ଆଞ୍ଚଳିକ ଭିତରେ ରଖିବା ନାହିଁ। କିନ୍ତୁ ସେ ଭିତରେ ଯେତେବେଳେ ଚଳଚ୍ଚିତ୍ରଟା, ରାମ ଚଳଚ୍ଚିତ୍ରକୁ କିଛି ଲୋକ ପ୍ରତିବାଦ କଲେ, ସେତେବେଳେ ଆପଣ କ'ଣ କଲେ ମନୋଜ ବାବୁ? ଆପଣ ତ ଆଗକୁ ଆସିବା କଥା ନା।
ମୁଁ ଆସିଛି, ମୁଁ ଆସିଛି।
ଆସୁଛନ୍ତି, ଆପଣ ମନା କରୁଛନ୍ତି?
ଯେତେବେଳେ
ମୁଁ ଆସିଛି, ମୁଁ ଆସିଛି। ଯେତେବେଳେ ମୋତେ ବ୍ୟାନ୍ କରାଗଲା, ସେତେବେଳେ ସେମାନେ ବି ଆସିବା କଥା। ସେତେବେଳେ ଆପଣଙ୍କୁ କହିବା ଦରକାର ଥିଲା ଯେ ମନୋଜ ମିଶ୍ରକୁ କାହିଁକି ବ୍ୟାନ୍ କରାଗଲା। ଆଜି ସିନା ଆମେ ଡିସ୍କସନ୍ କରୁଛୁ ବସିକି, ଯେତେବେଳେ ବ୍ୟାନ୍ କରାଗଲା ସେତେବେଳେ ଆପଣ ସମସ୍ତଙ୍କୁ କହିବା ଦରକାର ଥିଲା, ସାଙ୍ଗେ ସାଙ୍ଗେ ଆସିକି କହିବା ଦରକାର ଥିଲା ଯେ କେମିତି ମନୋଜ ମିଶ୍ରକୁ ବ୍ୟାନ୍ କରିଦିଆଗଲା ବୋଲି। କିନ୍ତୁ କେହି କହିନାହାନ୍ତି।
ନାଇଁ ନାଇଁ, ଆମେ ସାଇଲେଣ୍ଟ ରହିଲା ମାନେ ନୁହେଁ ଯେ ଆମେ ସପୋର୍ଟ କରୁଛୁ ବୋଲି।
କିନ୍ତୁ ଆପଣ ଜାଣିନାହାନ୍ତି ଯେ ଏବେ ବି ରାମ
ନାଇଁ, କୁହାହେଇଛି, ସମସ୍ତେ ରିଆକ୍ଟ
କୁହାଯାଇଛି, ଆମେ କେହି ସପୋର୍ଟ
ଚଳଚ୍ଚିତ୍ରକୁ ବ୍ୟାନ୍ କରାହେଇନି।
କରିଛନ୍ତି।
ରିଆକ୍ଟ କୁହାଯାଇଛି, ରିଆକ୍ଟ
ଯେମିତି ଗୋଟେ
ଏବେ ବି ମୁଁ କହୁଛି, ନା
କରୁଛନ୍ତି
ଆର୍ଟିଷ୍ଟକୁ କେବେ ବି ବ୍ୟାନ୍ କରାଯାଇ ପାରିବନି ବୋଲି
ନା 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 ନା,
ନାହିଁ।
ଡିରେକ୍ଟର ଆସୋସିଏସନରେ କଥା ହେଇଛି, ସମସ୍ତେ
ଆମ ରାଇଟର ଆସୋସିଏସନ୍ କରୁଛୁ।
ଏବେ ବି ରାମ ଚଳଚ୍ଚିତ୍ରକୁ ବ୍ୟାନ୍, ଏବେ ବି ରାମ ଚଳଚ୍ଚିତ୍ରକୁ ବ୍ୟାନ୍ କରାହେଇନି। ଏଇ ତଥ୍ୟଟା ମୁଁ ଆପଣଙ୍କୁ ଦଉଛି ଆଜ୍ଞା।
ଓକେ ଓକେ, ମନୋଜ ବାବୁ, ମନୋଜ ବାବୁ, ଏଠି ଗୋଟେ ମୂଳ କଥା ହେଉଛି, ଏ ପୁରା ବିବାଦ ଭିତରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ କିଏ ହେଉଛନ୍ତି ଜାଣିଛନ୍ତି?
ରାମ ଚଳଚ୍ଚିତ୍ର ଆଇଲେକ୍ସରେ ଗତକାଲି 3ଟା ଶୋ ଥିଲା ସମ୍ବଲପୁରରେ ଆଜ୍ଞା।
ତା ହେଉଛି ଆମର ସିନେମା ଜଗତ, ତା ହେଉଛି ଆମର ଦର୍ଶକ। ସେମାନଙ୍କ ଭିତରେ ଯେଉଁ ନକାରାତ୍ମକ ସ୍ଥିତିଟି ଆସିଯାଉଛି, ତାର ପ୍ରତିଫଳନ ଯେ ଆଗକୁ କେତେ ଗୁଣା ଆମକୁ ଭୋଗିବାକୁ ପଡ଼ିବ ତା କେହି ବି ଆକଳନ କରିପାରୁନାହାନ୍ତି।
ନା, ସିନେମା ଜଗତ ହଉନାହାନ୍ତି।
କଥା ଏଇଠି ମୁଁ ସେଇଥିପାଇଁ ଆପଣଙ୍କୁ ପ୍ରାଥମିକ ଉତ୍ତର ଚାହିଁଥିଲି, ଯାହାର ସମାଧାନ ପାଇଁ କ'ଣ ହେବା ଦରକାର ଆଉ କ'ଣ ହେଉଛି।
ମୁଁ ଗୋଟେ କଥା କହିବି ଆଜ୍ଞା, ଆପଣ ଯୋଉ କହୁନାହାନ୍ତି ସିନେମା ଜଗତ କ୍ଷତି ହଉଛନ୍ତି, ସବୁଠୁ ବେଶୀ କ୍ଷତିଗ୍ରସ୍ତ ହଉଛନ୍ତି ଓଡ଼ିଶାବାସୀଙ୍କର ଇମୋସନ।
ଆଜ୍ଞା, ଏକଦମ
ଠିକ୍, ଏକଦମ,
ଆପଣ ଜାଣିପାରୁଛନ୍ତି, ଓଡ଼ିଶାବାସୀ ଗର୍ବ କରିବାକୁ ଚାହୁଁଛନ୍ତି ତାଙ୍କ ଚଳଚ୍ଚିତ୍ରକୁ ନେଇକି ସାରା ପୃଥିବୀରେ।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ଯଦି ସେମାନଙ୍କର ଇମୋସନକୁ ଆମେ କଦର କରୁନେ, ଯଦି ସେମାନଙ୍କର ଇମୋସନ ସହିତ ଆମେ ଖେଳୁଛେ, ଆମର ନିଜର ସ୍ୱାର୍ଥ ପାଇଁ ଜଣକୁ ବ୍ୟାନ୍ କରିଦେବା,
ହଁ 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 ହଁ,
ଗୋଟେ ଶ୍ରୀଧର ମାର୍ଥା ବିଚାରା 5 ବର୍ଷ
ମନୋଜ ବାବୁ,
ନାଇଁ ମନୋଜ ବାବୁ, ନିହାତି ଭାବେ ଆପଣଙ୍କ ଭିତର କ୍ଷୋଭକୁ ଅନ୍ତତଃ ମୁଁ
ଗୋଟେ ଫିଲ୍ମ କରିଛି, ଜାଣିଛନ୍ତି ଆପଣ? ବର୍ତ୍ତମାନ ହଲରେ ନାହିଁ ସେ ସିନେମା।
ବହୁତ କ୍ଷୋଭ
ବୁଝିପାରୁଛି, ଆପଣଙ୍କ
ମତେ ଗୋଟେ କଥା
ରହିଛି ଆଜ୍ଞା।
ଭିତରେ ଯେଉଁ ଅସନ୍ତୋଷ ଆସିଛି ତାକୁ, ସେଇ ଇମୋସନକୁ ଆମେ ଅନ୍ତତଃ ବୁଝିପାରୁଛୁ।
କୁହନ୍ତୁ, ଏଇ ସିନେମାଟାକୁ ପୁନର୍ବାର ସବୁ ହଲରେ ଲଗେଇବା ପାଇଁ କିଏ ଚେଷ୍ଟା କରିବ?
ଆମେ କେହି ବି ଏଇ ପ୍ୟାନେଲରେ ଯେଉଁମାନେ ବସିଛନ୍ତି, ଓଡ଼ିଶାରେ ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି, କେହି ଏଇଭଳି ଆକ୍ସନ ଉପରେ ସହମତ ହେଇପାରୁନାହାନ୍ତି।
କେହି କହିପାରୁନାହାନ୍ତି
ଏହା ହେବା ଉଚିତ ନୁହେଁ, ଏଇଟା କେହି ଗ୍ରହଣ
ମନୋଜ ବାବୁ,
ଗୋଟେ କଳାକାରକୁ କ'ଣ ବ୍ୟାନ୍ କରାଯିବ?
କରିପାରୁନାହାନ୍ତି। ଆପଣ ଅନ୍ତତଃ ଏତିକି ବି ବୁଝିପାରୁଥିବେ।
ଗୋଟେ କଳାକାରକୁ କେହି ବ୍ୟାନ୍ କରିପାରିବେ ନାହିଁ।
କିନ୍ତୁ କଥା ଉଠୁଛି ମନୋଜ ବାବୁ, ଏଠି କଥା ଉଠୁଛି ଯେ ଯେଉଁ ବିବାଦଟି ବର୍ତ୍ତମାନ ଏତେ ମାତ୍ରାରେ ଘନେଇ ଗଲାଣି, ଆର ସମାଧାନ ପାଇଁ ପ୍ରୟାସ ହେବା ଦରକାର, ଆଉ ବିବାଦଟା ଆଗକୁ ନ ଯାଉ। ସମସ୍ତଙ୍କ ମୁହଁରେ ଏହିପରି ପରିଭାଷା ଆସୁଛି। ତେଣୁ ଏଥିପାଇଁ ଅନ୍ତତଃ ଆପଣ ବି ଆଗକୁ ଆସିବା ଦରକାର, କାରଣ ଆପଣଙ୍କ ଠାରୁ ଯେତେବେଳେ ପ୍ରସଙ୍ଗ ଆରମ୍ଭ ହେଉଛି।
ମୁଁ ତ ବର୍ତ୍ତମାନ ଗୋଟିଏ କଥା କହୁଛି, ମୁଁ ଯୋଉ ଲଢ଼େଇ ଲଢୁଛି, ଶୁଣନ୍ତୁ, ମୋର ଲଢ଼େଇ ହେଲା ଆମର ଯୋଉ ସିନେମା ତିଆରି କରିବା ଲୋକ ଜଣେ, ସିନେମା ଦେଖିବା ଲୋକ ଜଣେ, ଦେଖାଯାଏ ଗୋଟେ ସିନେମା ହଲରେ, ଆଉ ଏ ସିନେମା ହଲକୁ ସିନେମା ନେଇକି ଆସିବା ଲୋକ ହେଉଛି ଆଉ ଜଣେ।
ଆଜ୍ଞା, ଆଚ୍ଛା,
ଏଇ ଯୋଉ ଲୋକଟା ସିନେମା ହଲକୁ ନେଇକି ଆସୁଛି, ତାଙ୍କ ସହିତ ସରକାରଙ୍କୁ ବସିବା ଦରକାର, ଆଉ ଆମ ଓଡ଼ିଆ ପ୍ରଡ୍ୟୁସର ମାନଙ୍କ ସହିତ ସବୁବେଳେ ଭଲ ହବା ଦରକାର। ଆଜି ଯାଏଁ ବାହାରୁ ଗୋଟେ ଫିଲ୍ମ ଆସିବ ବୋଲି ଗୋଟେ ଓଡ଼ିଆ ଫିଲ୍ମ ଉଠିଯିବ 2 ଦିନରେ 3 ଦିନରେ,
ନା। ଆପଣ ତ କହିଛନ୍ତି, ଆପଣ ତ ଏବେ ଷ୍ଟେଟମେଣ୍ଟ ଦେଇଥିଲେ
ନାଇଁ
ସକାଳ 10ଟା ବେଳେ ଶୋ ଦେଇଦେବେ, ଆଉ ଗୋଟେ ବାହାର ଫିଲ୍ମଟାକୁ।
ନା।
ହଁ, ମୁଁ ସେଇ କଥା କହୁଛି।
ହଁ, ଆପଣ କହିଛନ୍ତି,
ତା ଉପରେ କେତେ ଡିସ୍କସନ ହଉଛି ଆଜି ଯାଏଁ? ଆ ଉପରେ କିଏ ମୁହଁ ଖୋଲିଛି ଯେ ଡିଷ୍ଟ୍ରିବ୍ୟୁସନ ତାକୁ
ଆଜ୍ଞା,
ଆପଣ କରିଛନ୍ତି।
ସରକାରଙ୍କ ସହିତ ବସେଇବା ଦରକାର ଆଜି। ଆଉ ଏଇଟା ବହୁତ ବଡ଼ କଥା, ଏଇଟା ହଉଛି ଆମ ଓଡ଼ିଆ ଦର୍ଶକ ମାନଙ୍କର ଇମୋସନ, because ସେମାନେ ଦେଖିପାରୁନାହାନ୍ତି ଭଲ ସିନେମା, ସେମାନଙ୍କୁ ଭଲ ସିନେମା
Okay okay okay,
ମନୋଜ ବାବୁ,
ଦେଖେଇବା ଦରକାର, ଆଉ ସେମାନେ ଆମର ଏଇ ଓଡ଼ିଆ ସିନେମାକୁ ନେଇକି ଗର୍ବ କରିବେ, ବାହାରେ ତାଙ୍କର ସାଙ୍ଗମାନଙ୍କୁ କହିବେ କି ୟେସ୍, ଏଇଟା ହଉଛି ଆମ ଓଡ଼ିଆ ସିନେମା।
doctor Madhav Behura କିଛି ରଖିବାକୁ ଚାହୁଁଛନ୍ତି ମତ? ଆଜ୍ଞା ମନୋଜ ବାବୁ ଟିକେ। ଠିକ, ଓଡ଼ିଆ ସିନେମା, exactly. Doctor Madhav Behura.
Manoj ବାବୁ, ମୁଁ ଗୋଟିଏ କଥା ଆପଣଙ୍କୁ ଅନୁରୋଧ କରିବି।
ହଁ,
ଆପଣ ଛୋଟିଆ ଲୋକ ନୁହନ୍ତି, ଆପଣ ଜଣେ ଆମମାନଙ୍କର ଆଦର୍ଶ, ଆପଣ ଜଣେ ଜ୍ଞାନୀ ଗୁଣୀ ଲୋକ, ବୁଦ୍ଧିଜୀବୀ ଲୋକ, ଆପଣ ଜଣେ ଭଲ ଅଭିନେତା। ଆପଣ ଏଇ ଯେଉଁ ପ୍ରସଙ୍ଗଟି ଉଠାଉଛନ୍ତି ଯେ ବିତରକ ଏବଂ ସରକାରଙ୍କ ମଧ୍ୟରେ ମାନେ ଗୋଟେ କଥାବାର୍ତ୍ତା ହେବା ଦରକାର, କେମିତି ଗୋଟେ ଫିଲ୍ମଟି ଯେମିତି ବ୍ୟବସାୟ ଭଲ କରିବ, କାରଣ ବହୁତ ପରିଶ୍ରମ କରିକି ଖାଲି ପଇସା ଖର୍ଚ୍ଚ କରିଦେଲେ ହେବନି। ଅନେକ ଲୋକ ତାଙ୍କର ସାଧନ ସେଇଠି ନିୟୋଜିତ କରିଥାନ୍ତି। ସେମାନଙ୍କର ଯେଉଁ ସାଧନକୁ ନେଇକି ଯେଉଁ ଫିଲ୍ମଟି ରିଲିଜ୍ ହୁଏ, ସେଟା କେମିତି ଭଲ ବ୍ୟବସାୟ କରିବ, ଭଲ ଚାଲିବ, ଦର୍ଶକମାନେ ତାକୁ ଦେଖିବେ, ଏଥିରୁ ସେମାନେ ମନୋରଞ୍ଜନ ପାଇବେ, ତା ଉପରେ ଗୁରୁତ୍ୱ ଦିଆଯିବା କଥା। କିନ୍ତୁ ତାହା ହେଉନି। ଏ ଯେଉଁ ବିବାଦ କଥା, ମାନେ ଏଇ ଯେଉଁ ପ୍ରସଙ୍ଗଟି ଆପଣ ଉଠେଇଲେ, ବିତରକମାନେ ଫିଲ୍ମଟିକି ମାନେ ତାର ବ୍ୟବସାୟିକ ଦିଗ ଉପରେ ଦୃଷ୍ଟି ଦେଉନାହାନ୍ତି, ସେମାନେ ନିଜର ବ୍ୟବସାୟିକ ଦିଗ ଉପରେ ଦୃଷ୍ଟି ଦେଉଛନ୍ତି। ମୁଁ କହିବି 1975 ମସିହା କି 70 ମସିହାର କଥା, ଯେତେବେଳେ କି ଓଡ଼ିଆ ପ୍ରଯୋଜକମାନେ ଯେଉଁମାନେ ଏ କ୍ଷେତ୍ରକୁ କଳା ସଂସ୍କୃତିକୁ ଭଲ ପାଇକି ଆଗ୍ରହ କରିକି ଆସୁଥିଲେ, ଫିଲ୍ମଟିଏ କରୁଥିଲେ, ତାହା ଚାଲିପାରୁନଥିଲା। ସେତେବେଳକର ଯେଉଁମାନେ ହାତ ଗଣତି ବିତରକମାନେ ଥିଲେ, ସେମାନେ କହୁଥିଲେ ତମେ ଆମକୁ ଫିଲ୍ମଟି ଦେଇଦିଅ, ଆମେ ତୁମକୁ ଏତିକି ପରସେଣ୍ଟ ଲାଭ ଦେବୁ, ତୁମେ ଏତିକି 3 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛ, ଆମେ ତୁମକୁ 5% ଲାଭରେ ଆମକୁ ଦେଇଦିଅ, ଦେଇଦେଲେ ଆମେ ଆମର ଚଲେଇବୁ। ସେମାନେ ଯଦି ପ୍ରଡ୍ୟୁସରଟି ସେ କ୍ଷେତ୍ରରେ ରାଜି ନହେଲା, ତା ଫିଲ୍ମଟିକୁ ଚଲେଇ ଦିଅନ୍ତିନି।
ପ୍ରଡ୍ୟୁସରଟି ପଇସା ପାଏନି,
ଆପଣ କନକଲତା କଥା କୁହନ୍ତୁ, ଶାସ୍ତି କଥା କୁହନ୍ତୁ, ଅନ୍ୟାନ୍ୟ ଆପଣ ତୁଣ୍ଡବାଇଦ କଥା କୁହନ୍ତୁ ବା ବଧୂ ନିରୁପମା କଥା କୁହନ୍ତୁ, ଆପଣ ଜାଣିଥିବେ ଏ ଅନେକ ଅନେକ ଅଛି।
ସେ ତ ଇତିହାସ କହିବ ସେ କଥା। ବହୁତ ବହୁତ ଫିଲ୍ମ, ବହୁତ ଫିଲ୍ମ, ପ୍ରାୟ ଫିଲ୍ମ, ପ୍ରାୟ ଫିଲ୍ମ।
ଅନେକ ପ୍ରଯୋଜକ ତାଙ୍କ ପଇସା ଖର୍ଚ୍ଚ କରିଛନ୍ତି, ପଇସା ପାଇନାହାନ୍ତି, ରାସ୍ତାର ଭିକାରୀ ହେଇକି ବୁଲୁଛନ୍ତି। କାହିଁକି ନା ସେ ସର୍ବଶାନ୍ତ ହେଇଥିଲେ ଏଇ ଫିଲ୍ମଟି କରିକି କିଛି ଦୁଇ ପଇସା ପାଇବେ ଏବଂ ପରବର୍ତ୍ତୀ ଯୋଜନା ସେମାନେ କରୁଥିଲେ, କିନ୍ତୁ ତାହା ସମ୍ଭବ ହେଇନି। କାହିଁକି ନା ବିତରକମାନେ ଯେଉଁମାନେ ସେ ସମୟରୁ ଥିଲେ, ସେମାନେ ତାଙ୍କର ଲାଭଖୋର ମନୋବୃତ୍ତି ପାଇଁ କିଏ ଖରାପ ଭାବିପାରନ୍ତୁ, ମୁଁ ସେ କଥା କହିବିନି, କାରଣ ମୁଁ ଜାଣିଛି, ସେ ବିଷୟରେ ଅନୁଧ୍ୟାନ କରିଛି, ମୁଁ ଜାଣିଛି ବିତରକମାନେ ହିଁ ଗୋଟେ ଚଳଚ୍ଚିତ୍ର ଜଗତକୁ ପରିଚାଳନା କରୁଛନ୍ତି ଏବଂ ସେଇମାନଙ୍କ ଭିତରୁ କିଛି ଲୋକ ଏ ପ୍ରକାର ଇଏ କରିଛନ୍ତି ଯେଉଁଟାକି ଆପଣଙ୍କ ସ୍ୱାଭିମାନକୁ ସମ୍ମାନ ଉପରେ ଆଞ୍ଚ ଆଣିଛି। ଆପଣଙ୍କ ଭିତରେ ବହୁତ ଅସନ୍ତୋଷ ରହିଛି, ଏଥିରୁ ପ୍ରତିଫଳିତ ହେଉଛି, ମୁଁ ଜାଣିପାରୁଛି।
ନାଇଁ ଆଜ୍ଞା,
କିନ୍ତୁ ମନୋଜ ବାବୁ, ମୋର ବିନମ୍ରତାର ସହିତ, ସାଧୁତାର ସହିତ ମୁଁ କହିବାକୁ ଚାହୁଁଛି, ଓଡ଼ିଆ ଚଳଚ୍ଚିତ୍ର ଜଗତ ଭୁଷୁଡ଼ି ଯାଇଥିଲା, ବହୁତ ଲୋକ ଖାଇବାକୁ ପାଉନଥିଲେ। କିଏ ରାସ୍ତା କଡ଼ରେ ମାଛ କାଟୁଥିଲା ତ କିଏ ମାଂସ ଦୋକାନ କରୁଥିଲା, କିଏ ଚା ଦୋକାନ କରି ପ୍ରତିପୋଷଣ କରୁଥିଲା ଏଇ କୋଭିଡ଼ ସମୟରେ। ପରବର୍ତ୍ତୀ ସମୟରେ ଆପଣ ଦମନ ଦେଖନ୍ତୁ, ପ୍ରତୀକ୍ଷା ଦେଖନ୍ତୁ, ଆପଣ ଦେଖନ୍ତୁ ପୁଷ୍କରା ଭଳିଆ ଚଳଚ୍ଚିତ୍ର ଆସିଛି, ଆମ ମୌଳିକ କାହାଣୀକୁ ନେଇକି
ଆଜ୍ଞା, ମାଲ୍ୟଗିରି ଭଳିଆ, ଆଜ୍ଞା,
ମାଲ୍ୟଗିରି ଅଛି, ମାଇଣ୍ଡ ଗେମ୍ ଭଳିଆ,
ମାଲ୍ୟଗିରି ଭଳିଆ କାହାଣୀ ଆସିଛି, ଆମ ମାଟି ପାଣି ପବନକୁ ନେଇକି ଆସିଛି, ବା ସୀତା ବିବାହ କଥା କୁହନ୍ତୁ, ଆମ ମାଟି ପାଣି ପବନର ବାସ୍ନା ତା ଦେହରେ ଭରି ରହିଛି। ଏଭଳିଆ ଚଳଚ୍ଚିତ୍ର ଚାଲିଥିଲା ଏବଂ କିଛି ବର୍ଷ ହେଲା ସେ ପ୍ରକାର ଟିକେ ବାଧା ଉପୁଜିଥିଲା, ଯେଉଁ ମାନେ ଦକ୍ଷିଣୀ ଫିଲ୍ମର ପ୍ରଭାବ ଯେତେବେଳେ ଆମ ଚଳଚ୍ଚିତ୍ର ଜଗତ ଉପରେ ପଡ଼ିଥିଲା, ସେଥିରେ ପ୍ରଭାବିତ ହେଇକି ଯାହା ହେଇଥିଲା।
ଏକ୍ଜାକ୍ଟ
କିନ୍ତୁ ଏବେ ଗୋଟେ ସୁବର୍ଣ୍ଣ ଯୁଗ ଆସୁଛି, ଏବେ ଗୋଟେ ବଢ଼ିଆ ଆସୁଛି, ବଢ଼ିଆ ସମୟ ଆସୁଛି, ଆପଣ ଆଗେଇ ଆସନ୍ତୁ।
ଏକ୍ଜାକ୍ଟ କଥା ଆପଣ ଉଠେଇଲେ। ଗୋଟେ ସମୟ ଆସିଥିଲା ମନୋଜ ବାବୁ, ପ୍ରକୃତରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଗୋଟେ ସମୟ ଥିଲା ଗୋଟେ ସିଡି, ଗୋଟେ ଡିଭିଡି ତାକୁ ଆଣିକି ଦିଆଯାଉଥିଲା ଯେ ଆର ଏକ୍ଜାକ୍ଟ ଓଡ଼ିଆ କପି କରିଦିଅ, ଫ୍ରେମ୍ ଟୁ ଫ୍ରେମ୍ କପି ହେଇଯାଉଥିଲା।
ଚାଲୁଥିଲା,
ତାକୁ ନେଇକି ମଧ୍ୟ ଅନେକ ସମାଲୋଚନା ହଉଥିଲା।
ଆପଣ ଭଗୀରଥର ଭୂମିକା ନେଇକି ଆପଣ ଆଗେଇ ଆସନ୍ତୁ, ସରକାରଙ୍କ ସହିତ ଆଲୋଚନା କରନ୍ତୁ।
କିନ୍ତୁ ଯୋଉ କଥା ଡକ୍ଟର ମାଧବ ବେଉରା କହିଲେ ଯେ ସ୍ଥିତି ପରିବର୍ତ୍ତନ ହେଇଛି, ସ୍ଥିତି ପରିବର୍ତ୍ତନ ହେଇଛି, ସବା ବୁଢ଼ା ଠାରୁ ଆରମ୍ଭ କରି ବିଭିନ୍ନ ଚଳଚ୍ଚିତ୍ର ମୌଳିକ କଥାବସ୍ତୁକୁ
ଆଜ୍ଞା,
ଶୁଣନ୍ତୁ, ମୁଁ ଆଜ୍ଞା ଗୋଟେ କଥା କହିବାକୁ ଚାହୁଁଛି, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି।
ନେଇକି ଆସିଛି, ତାକୁ ନେଇକି ଆମେ ଗର୍ବ କରୁଛେ, ଦେଖୁଛେ। ନାଇଁ ମନୋଜ ବାବୁ, ଯୋଉ କଥାଟି ଆପଣ କହୁଛନ୍ତି, ଆପଣଙ୍କ ଅସନ୍ତୋଷ, ଆପଣଙ୍କ କ୍ଷୋଭକୁ ଆମେ ବୁଝୁଛେ,
ବୁଝୁଛି। ହଁ,
ଆକ୍ଚୁଆଲି ଆମେ ନା ଡିସ୍କସନ କଲେ କିଛି ହବନି
କିନ୍ତୁ କଥା ଉଠୁଛି ଆପଣ ଯୋଉ ଫୋରମରେ ଏକଥା କହୁଛନ୍ତି ସେଇଟା ଉଚିତ ଫୋରମ କି?
ସେଟା ଉଚିତ ଫୋରମ ନୁହଁ।
ଆପଣ ପ୍ରକୃତରେ ସେ ଉଚିତ ଫୋରମରେ କାହିଁକି ଏ ପ୍ରସଙ୍ଗ ଉଠାଉନାହାନ୍ତି?
ଆପଣ ସରକାରଙ୍କ ସହିତ ଆଲୋଚନା କରିପାରିବେ। ଆପଣ ଛୋଟିଆ ଲୋକ ନୁହନ୍ତି ଆଜ୍ଞା।
ଖାଲି ସୋସିଆଲ ମିଡ଼ିଆ ନେଇକିରି,
ଏଇଟା ସୋସିଆଲ ମିଡିଆ ୱାର୍କ କଲେ ତ
ନା, ଉଚିତ ଫୋରମ ହଉଛି,
ସୋସିଆଲ
ସମାଧାନ ହବନି ନା।
ଶୁଣନ୍ତୁ
ମିଡ଼ିଆ ୱାର୍କ କଲେ ଲାଭ
ମନୋଜ ବାବୁଙ୍କୁ କହିବାକୁ ଦିଅନ୍ତୁ ପ୍ଲିଜ।
ଆପଣ, ଶୁଣନ୍ତୁ, ନା ନା ନା, ମୁଁ ଗୋଟେ କଥା କହୁଛି, ଶୁଣ,
ହଁ ହଁ, ପ୍ଲିଜ।
ଆପଣମାନେ ବୁଝୁନାହାନ୍ତି।
ହୁଁ
ମୁଁ ଗୋଟେ କଥା କହୁଛି,
ହୁଁ
ମୁଁ କାହା ସାମ୍ନାରେ କହିବି? ମୋ କଥା କିଏ କହିବ? ଜନତା, ଆମର ଯୋଉ ଲୋକ ଅଛନ୍ତି, ଯୋଉମାନେ ଦର୍ଶକ।
ହୁଁ
ଯଦି ଦର୍ଶକ ଚାହିଁବେ ସବୁ ହବ।
ଆଚ୍ଛା,
ସିନେମା ଦେଖିବା ପାଇଁ ଯଦି ଦର୍ଶକ ଯାଇକି ସିନେମା ହଲରେ କହିବେ ନାଇଁ ଆମର ଓଡ଼ିଆ ସିନେମା ଦେଖିବୁ, ତାହେଲେ ସେଠି କେହି ବାଧ୍ୟ କରିପାରିବେ ନାହିଁ ଅନ୍ୟ ସିନେମା ଦେଖିବା ପାଇଁ।
ହୁଁ
ଆପଣ ବୋଧେ ଜାଣିନାହାନ୍ତି, ମୋର ଏକ୍ସପିରିଏନ୍ସ ଅଛି। ମୁଁ ମହାରାଷ୍ଟ୍ରରେ ଦେଖିଛି, ମୁଁ ତାମିଲନାଡୁରେ ଦେଖିଛି, ମୁଁ ମାଲାୟାଲମରେ ଦେଖିଛି, କେରଳାରେ ଦେଖିଛି, ବଙ୍ଗାଳରେ ଦେଖିଛି।
ହୁଁ ଏକଦମ ବୁଦ୍ଧିମତ ନୁହେଁ। ହୁଁ ହୁଁ
ସେଠିକାର ଦର୍ଶକ କହନ୍ତି।
ହୁଁ
ସେଇ ଦର୍ଶକମାନଙ୍କୁ ମୁଁ ଏକଠା କରୁଛି।
ଆଚ୍ଛା,
ସେଇ ଦର୍ଶକମାନେ ଆଜି ଯେତେବେଳେ ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆ ହଉ କି ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ହଉ, ଯେଉଁ ସମସ୍ତେ କହୁଛନ୍ତି ଯେ ମନୋଜ ଭାଇ ଠିକ୍ କହୁଛି ବୋଲି, ସେଇ ଦର୍ଶକ ଯେତେବେଳେ ଯିବେ ସିନେମା ହଲ୍କୁ ଆଉ କହିବେ ଆମର ଓଡ଼ିଆ ସିନେମା ମାସେ ଚାଲିବ, ସେଠି ସଲମାନ ଖାନର ଫିଲ୍ମ ଚାଲୁ କି ଶାହରୁଖ ଖାନର ଫିଲ୍ମ ଚାଲୁ, କେହି ବାହାର କରିପାରିବେନି।
ହୁଁ ହୁଁ ଠିକ କଥାଟି ଆପଣ କହୁଛନ୍ତି ମନୋଜ ବାବୁ।
ସେତେବେଳକୁ ଦେଖିବା କିଏ କ'ଣ କରିବ।
ଆପଣଙ୍କ
ଆଉ ସରକାରଙ୍କ କଥା ଯୋଉ କହୁଛନ୍ତି, ସରକାର ବି ତ ସେଇ ଜନତା ମାନେ ତିଆରି କରନ୍ତି ନା ଆଜ୍ଞା।
ଏ ପ୍ରୟାସ ଭିତରେ ଓଡ଼ିଆ ସିନେମା ଜଗତର ଯୋଉ ସ୍ୱଚ୍ଛ ପାଣି କିଛି ମାତ୍ରାରେ ଗୋଳିଆ ହେଇଯାଇଛି ଏବଂ ସେ ଗୋଳିଆ ପାଣିର ଫାଇଦା କିଛି ରାଜନେତା ନେଉଛନ୍ତି, ଯାହାଫଳରେ କି ଓଡ଼ିଶାରେ ଗୋଟେ ବିଭାଜନର ଦ୍ୱନ୍ଦ୍ୱ ତିଆରି ହେଉଛି।
ଶୁଣନ୍ତୁ, ସବୁଠୁ ମୂଳରେ ହେଲେ ଜନତା, ସବୁଠୁ ମୂଳରେ ହେଲେ ଦର୍ଶକ। ସେଇ ଦର୍ଶକମାନଙ୍କୁ ଡାକିକି ଆପଣମାନେ ବସେଇବାକୁ ଚାହୁଁଛନ୍ତି କି?
ମୁଁ ସେଇଟାକୁ ଇଣ୍ଡିକେଟ୍ ଯଦି କରିବି, ସେ ନେଇ ଆପଣ ଅନ୍ତତଃ ପ୍ରୟାସ କରିବା ଦରକାର।
ଶୁଣନ୍ତୁ, ନା ନା ନା, ମୋ କଥା ଶୁଣନ୍ତୁ। ଆପଣ 5000 ଦର୍ଶକ ଏକଠା କରିପାରିବେ କି ମୋ ସାମ୍ନାରେ ଡିସ୍କସନ? ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ନାଇଁ, ଆପଣ ତ କରିଛନ୍ତି 5000 ନୁହଁ ତ 50,000, 50,000 ପଶ୍ଚିମ ଓଡ଼ିଶାର ଦର୍ଶକଙ୍କୁ ଆପଣ ଏକାଠି କରିଦେଇଛନ୍ତି।
5000 ଲୋକଙ୍କୁ ନେଇକି
ଆପଣ ସେ କଥା କୁହନ୍ତୁନି। ମୋର କହିବା କଥା ମନୋଜ ବାବୁ, ଆପଣଙ୍କୁ ମୁଁ ବିନମ୍ରତା ସହ କହିବାକୁ ଚାହୁଁଛି।
ନା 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 ନା, ପଶ୍ଚିମ ଓଡ଼ିଶା ନାହିଁ, ଆପଣଙ୍କର ଭୁଲ ଅଛି।
ହଁ, ନାଇଁ, ସାରା ଓଡ଼ିଶା ଠିକ୍ ଅଛି, ଠିକ୍ ଅଛି।
ସାରା ଓଡ଼ିଶା, ସାରା ଓଡ଼ିଶାର ଦର୍ଶକ ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ଆଉ କୋଟି କୋଟି ଲୋକ ଅଛନ୍ତି, ଆପଣ ଜାଣିଥିବେ।
ସେ ଯେଉଁ ପ୍ରୋସେସଟା କହୁଛନ୍ତି, ସେ ଯେଉଁ
ମୁଁ ସେଇମାନଙ୍କୁ ନେଇକି, ସେଇମାନେ ଯଦି ଚାହିଁବେ, ଆପଣ ବୁଝୁନାହାନ୍ତି, ମୋ କଥା ବୁଝନ୍ତୁ। ଆମେ ନା କମ୍ପ୍ଲିକେସନ କରିବାନି, ବହୁତ ସରଳ କଥା। ଚା ବନେଇବା ଯଦି ପାଣି ଦେଲେ, ତାପରେ ଚା ପତି ଦେଇକି, ଚିନି ଦେଇକି, ଛାଣି ଦେଇକି ପିଇଦେବା।
ହଁ ହଁ, ଠିକ୍ କଥା, ଠିକ୍
ଏତେ କମ୍ପ୍ଲିକେଟେଡ କରିବାନି। ଏଇ ଫୋରମ୍ ସେ ଫୋରମ୍ ନଥିଙ୍ଗ। ସିନେମା ବନେଇଲି ମୁଁ, ଦେଖିବେ ଆପଣ, ଦର୍ଶକ ଦେଖିବେ, ସିନେମା ହଲରେ ଦେଖିବେ। ଏଇ ଯୋଉ ମଝିରେ ଯୋଉ ଲୋକଟା ଅଛି, ଯୋଉ ଡିଷ୍ଟ୍ରିବ୍ୟୁଟର, ସିଏ କହିବ ମୋ ସିନେମା ଚାଲୁନି, ତାକୁ ଡରେଇବ ସିନେମା ହଲକୁ। ସେ କିଏ ଡରେଇବା ପାଇଁ ସିନେମା ହଲକୁ?
ଠିକ୍ କଥା।
ମୁଁ
ଏଇଟା ଏଗ୍ରିଡ, ଏଇଟା
ଆପଣ
ସବୁ ସିନେମା ହଲକୁ
ଏଗ୍ରିଡ,
ଏଇଟା
ଆପଣ
କହିଛି,
ଏଇଟା
ଏକଦମ
100% ସତ
ଏଗ୍ରିଡ, ଏଗ୍ରିଡ,
ଏକଦମ।
ତୁ
କଥା କହିଛନ୍ତି।
ଏଇଟା 100% ଏଇଟା ଚାଲିଛି।
ଯଦି ଏଇ ସିନେମା ନ ଦବୁ ତାହେଲେ ମୁଁ ତତେ ନେକ୍ସଟ ସଲମାନ ଖାନର ସିନେମା ଦେବିନି।
ଏ ମାନୁପୁଲେସନ ଚାଲିଛି,
ନାଇଁ ନାଇଁ, ସେ ତ ମନୋଜ ମିଶ୍ର ଏଇ ଯୋଉ
ନାଇଁ।
ଏଇ
କଥାଟି ଆପଣ
ଏଇଟା
ମାନୁପୁଲେସନ ଚାଲିଛି,
କହୁଛନ୍ତି ତାହା ହିଁ
କାହିଁକି ହଉଛି?
100%।
ସେଇ ଲୋକମାନଙ୍କୁ କିଏ ଦଣ୍ଡ ଦବ?
ବାସ୍ତବିକତା, କିନ୍ତୁ ତା ସମସ୍ତେ ଏକାଠି ହେଇକି, ସେ ତ ମନୋଜ ମିଶ୍ର ସମସ୍ତେ ଏକାଠି ହେଇକି ଯଦି
ଏଇଟା ଫୋରମ ନୁହଁ। ହଁ।
ହଁ, artist association director, artist
ପ୍ରୟାସ କରିବେ ଆର ସମାଧାନ ହେଇଯିବ, କିନ୍ତୁ
ନା, କାହାରି ଦରକାର ନାହିଁ।
association director
ବିଭାଜନ
ମୁଁ କହିଲି ମତେ
association.
ହେଇକି ଆର ସମାଧାନ ହେଇପାରିବନି।
କାହାରି ଦରକାର ନାହିଁ।
ଏକଥା ବି ଆପଣ ଅନ୍ତତଃ ହୃଦୟଙ୍ଗମ କରୁଥିବେ।
ମୋ ସାଙ୍ଗରେ ଯଦି ଦର୍ଶକ, ଆଜ୍ଞା, କେହି କରିବା ଦରକାର ନାହିଁ।
ଆଶା କରିବି ଆଗାମୀ ଦିନରେ ଆପଣ ବି ପ୍ରୟାସ କରିବେ ଯେ ସମସ୍ତେ ଏକାଠି ହେଇକି କିଭଳି ଭାବେ ଏଇ ପ୍ରସଙ୍ଗକୁ ଆଡ୍ରେସ୍ କରିବେ, ଯାହାଫଳରେ କି ଓଡ଼ିଶାର ସିନେମା ଜଗତ ଆଗକୁ ବଢ଼ିପାରିବ, ଆହୁରି ଉତ୍କର୍ଷକୁ ଯାଇପାରିବ, ଆହୁରି ତାକୁ ନେଇକି ଆମେ ଗର୍ବ କରିପାରିବା।
ଦର୍ଶକ ଯଦି, କହିଲି ପା, ଦର୍ଶକ ଯଦି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କଲେ। ସମୟ ଶେଷ ହୋଇଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।